ଆପଣ ନୋ।
ଶୁଣନ୍ତୁ,
ସେମାନେ ଶୁଣନ୍ତୁ ଆଜ୍ଞା।
ଚୁପ୍ ରୁହ। You have no sense. You are nonsense.
Sir, media ସାମ୍ନାରେ, ସାର୍, ମିଡିଆ ସାମ୍ନାରେ ମତେ ବନ୍ଦ କରିବାକୁ ପଡିବ।
ମିଡିଆ ସାମ୍ନାରେ କଣ ପାଇଁ କଲେ?
ଆପଣ ସାର୍, ଗୋଟିଏ ସେକେଣ୍ଡ, ଗୋଟିଏ ଗୋଟିଏ ସେକେଣ୍ଡ, ଉତ୍କ୍ଷିପ୍ତ ହେବେନି।
କଣ ଜାଣିଛ? କୋଉ ଜାଗାରେ କୋଉ ପର୍ଯ୍ୟନ୍ତ ତମେ
ମୁଁ ଆପଣଙ୍କୁ ଏଇଭଳି, ଗୋଟିଏ ସେକେଣ୍ଡ ସାର୍, ଏଇଭଳି ଆପଣ ଗୋଟିଏ ଗୋଟିଏ ସେକେଣ୍ଡ ସାର୍।
ସତ୍ୟ କଥାକୁ ଆମେ କହିବାକୁ
ଏବଂ ଏ ନେଗେଟିଭ ପ୍ରଭାବରେ ଲୋକ ହଇରାଣ ହଉଛନ୍ତି। ଧର୍ମର ପ୍ରଭାବରେ ଲୋକ ଯଦି ହଇରାଣ ହେବେ, କଣ କହିବେ?
ଧର୍ମର ପ୍ରଭାବରେ ଲୋକ ହଇରାଣ ହୁଅନ୍ତି, ଅଧର୍ମର ପ୍ରଭାବରେ ହୁଅନ୍ତି। କଥାଟା ଶୁଣନ୍ତୁ, ଆପଣ ଧର୍ମ କଥା କୁହନ୍ତୁ, ଯାହା କହିଲେ ମୁଁ ତାକୁ ଆଡମିଟ୍ ମଧ୍ୟ କରୁଛି, ଏହା ବି ହଉଛି। ଯୋଉ ପର୍ଯ୍ୟନ୍ତ ରାଜନୈତିକ ଏବଂ ଧର୍ମତନ୍ତ୍ରର ଚକ୍ରବ୍ୟୁହରେ ଗୋମାତାକୁ ରଖିଦିଆଯିବ, ସେ ପର୍ଯ୍ୟନ୍ତ ଗୋ ସୁରକ୍ଷା ହେଇପାରିବ ନାହିଁ। ଏ କଥାଟା ମୋର ନୋଟ୍ କରନ୍ତୁ।
ମୁଁ ବିଜ୍ଞାନ ପାଠ ପଢି ଆସିଛି, ମତେ କୁହନ୍ତୁ।
ବୈଜ୍ଞାନିକ ଓସୋନୋରି ଓସୁମି Japanese, Japan ବୈଜ୍ଞାନିକ, ସେ ବାୟୋଲୋଜିଷ୍ଟ, 2016 ନୋବେଲ ପ୍ରାଇଜ ପାଇଛନ୍ତି।
କୁହନ୍ତୁ ଆପଣ ମତେ କୋଉ theory?
ଆପଣ ବିଜ୍ଞାନ ଛାତ୍ର, ମୁଁ କଣ କରିବି?
ଶୁଣନ୍ତୁ ଆଜ୍ଞା,
ଆପଣ ଜାଣିନାହାନ୍ତି, 2016 ବିଷୟରେ ଜାଣିନାହାନ୍ତି।
ଆପଣ କୋଉ ବୈଜ୍ଞାନିକ କଥା କହୁଛନ୍ତି?
ନାଇଁ, ମୁଁ ପା କହିଲି, ଆପଣ ଦେଖନ୍ତୁ, ଆପଣ ପଢିନାହାନ୍ତି ଆଜ୍ଞା।
ସେ ଜଣେ କିଛି ନାଇଁ।
ଆପଣଙ୍କର
ଆପଣ ଯୋଉ ପାଠ ପଢିଛନ୍ତି ଆଜ୍ଞା, ଆପଣ ଯୋଉ ପାଠ ପଢିଛନ୍ତି, ମୁଁ ସେଇ ପାଠ ପଢିକି ଏମଏ ଡିଗ୍ରୀ ପାସ୍ କରିଛି।
ଆପଣଙ୍କୁ ମୁଁ ଦେଖେଇଦେବି। କହିଲା ଆପଣ? ଆପଣ ପଢିଛନ୍ତି ଯୋଉଠି ଭଗବାନ ନାହାନ୍ତି, ଆମେ ପାଠ ପଢିଛୁ, ଭଗବାନ ଅଛନ୍ତି।
No, ଏଗୁଡାକ ବୃଥା ସ୍ଖଳନ।
No.
ଆପଣ ଜନମାନସକୁ ବିଭ୍ରାନ୍ତି କରୁଛନ୍ତି।
Sorry, sorry.
ଓକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ସାର୍।
ଆପଣ ବିଜ୍ଞାନକୁ ଅବୈଜ୍ଞାନିକ ଭାବରେ
ଓକେ।
ଆଜ୍ଞା, ଆପଣ
ଆପଣ
ଓକେ ସାର୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ସାର୍, ଗୋଟିଏ ମିନିଟ୍ ରୁହନ୍ତୁ ସାର୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ରୁହନ୍ତୁ।
ଆପଣ ଲୋକମାନଙ୍କୁ
ମୋ ସହିତ ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ପ୍ରଦୀପ୍ତ ନାୟକ ଅଛନ୍ତି ଏବଂ ଜ୍ୟୋତିର୍ବିଦ ଦିବାକର ମିଶ୍ର ରହିଛନ୍ତି। ଆପଣ ଦେଖୁଥିବେ, ଯେତେବେଳେ ସୂର୍ଯ୍ୟପରାଗ ହେଉଛି କିମ୍ବା ଚନ୍ଦ୍ରଗ୍ରହଣ ହେଉଛି, ଗଣମାଧ୍ୟମରେ ଜୋରଦାର ଡିବେଟ୍ ହେଉଛି ଏବଂ ସେ ଡିବେଟ୍ର ପ୍ରଭାବ କୋଉ ପର୍ଯ୍ୟନ୍ତ ପଡ଼ିଲାଣି ମୁଁ ଆପଣଙ୍କୁ କହି ରଖେ ଯେ ଇଏ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଆପଣ ଖାଇବେ ନା ଖାଇବେନି, ଆଇଁଷ ଖାଇବେ ନା ସାଦା ଖାଇବେ ନା କିଛି ଖାଇବେନି, ୟାକୁ ନେଇ ଯେତେବେଳେ ହେତୁବାଦୀ ଏବଂ ଯେଉଁମାନେ ଜ୍ୟୋତିର୍ବିଦ ରହିଛନ୍ତି ସେମାନଙ୍କ ଭିତରେ ଯେତେବେଳେ ଗଣମାଧ୍ୟମରେ ଆଲୋଚନା ହେଉଛି, ସମାଜରେ କିଛି ହିନ୍ଦୁତ୍ୱର ରକ୍ଷାକାରୀ ବାହାରକୁ ଆସୁଛନ୍ତି ଏବଂ ସେମାନେ ଯଦି କେହି କୋଉଠି ବାହାରେ କିଛି ଖାଦ୍ୟପେୟ ଖାଉଛନ୍ତି ସୂର୍ଯ୍ୟପରାଗ କିମ୍ବା ଗ୍ରହଣ ସମୟରେ, ସେମାନଙ୍କୁ ମାଡ଼ ମାରିବା ପର୍ଯ୍ୟନ୍ତ କଥା ପହଞ୍ଚି ସାରିଲାଣି। ଭୁବନେଶ୍ୱରରୁ ମଧ୍ୟ ଗୋଟିଏ ଘଟଣା ଆସିଛି ସୋସିଆଲ ମିଡିଆରେ, କୋଭଳି ଭାବେ ସେ ଘଟଣାଟି ଏବଂ ଯେଉଁମାନେ ପଶି ମାଡ଼ ମାରିଥିଲେ ଏବଂ ଯେଉଁମାନେ ମାଡ଼ ଖାଇଥିଲେ ସେମାନେ ଭିନ୍ନ ଭିନ୍ନ ମତ ମଧ୍ୟ ଦେଉଛନ୍ତି। ସର୍ବମୋଟ ମୋର କହିବାର କଥା, ଏଇ କିଛି ଦିନ ହବ ଆମେ ଦେଖୁଛେ ଯେ ଗୋରକ୍ଷା ନାଁରେ କିଛି ଚାଷୀଙ୍କୁ ଆକ୍ରମଣ କରାଯାଇଥିଲା। କିଛି ଗୋରକ୍ଷା ବା ଗାଈଙ୍କୁ ସୁରକ୍ଷା ଦେବା ନାଁରେ କିଛି ଲୋକ ଆସୁଛନ୍ତି ଏବଂ ଚାଷୀମାନଙ୍କୁ ମାରୁଛନ୍ତି। ଏଇ ଯେମିତି କିଛି ହିନ୍ଦୁତ୍ୱର ସୁରକ୍ଷା ନାଁରେ ଆସି ଘରେ ପଶି କିଏ କ'ଣ ଭୋଜିଭାତ କଲା ଚନ୍ଦ୍ରଗ୍ରହଣ ସମୟରେ ବା ସୂର୍ଯ୍ୟପରାଗ ସମୟରେ, ତାଙ୍କୁ ମାଡ଼ ମାରିବା ପର୍ଯ୍ୟନ୍ତ କଥା ଯାଉଛି। ମୋ ସହିତ ଅଛନ୍ତି ଦୁଇ ଜଣଙ୍କର, ପ୍ରଦୀପ୍ତ ନାୟକ ଏବଂ ଦିବାକର ମିଶ୍ର। ମୁଁ ଆପଣଙ୍କୁ ଆରମ୍ଭରୁ ହିଁ କହିସାରିଛି, ଏ ଦୁଇ ଜଣଙ୍କର ମତାମତ ଆମେ ଜାଣିବା ଯେ ଗ୍ରହଣ କିମ୍ବା ପରାଗ ସମୟରେ ଯଦି ଆମେ ଖାଇବା ଅସୁବିଧା କ'ଣ ଅଛି ଏବଂ ଏଇ ଯେଉଁ ଟିଭି ଚ୍ୟାନେଲରେ ଯେଉଁଭଳି ଭାବେ ଡିବେଟ୍ ହେଉଛି, ଆର୍ଗ୍ୟୁମେଣ୍ଟ ହେଉଛି, ତାହା କୋଉଭଳି ଭାବେ ଯେଉଁ ସାଧାରଣ କିଛି କିଛି ଲୋକ ରହିଛନ୍ତି ସେମାନଙ୍କୁ ଗୋଟିଏ ଆଗ୍ରେସିଭ ଷ୍ଟେପ୍ ନେବା ପାଇଁ ବାଧ୍ୟ କରୁଛି। ମୁଁ ପ୍ରଥମେ ଦିବାକର ସାର୍ ଆପଣଙ୍କୁ ପଚାରିବି, ଆପଣଙ୍କୁ ଟିକେ ଦୁଃଖ ଲାଗୁଛି କି ସାର୍, ଯେତେବେଳେ ଆପଣ ପୁରା ରାଜ୍ୟର ଯେତିକି ତମାମ ବଡ଼ ବଡ଼ ଗଣମାଧ୍ୟମ ଅଛନ୍ତି, ଆପଣ ସେଠି ବସି ଡିବେଟ୍ କଲେ ଯେ ସୂର୍ଯ୍ୟପରାଗ ହଉ, ଗ୍ରହଣ ହଉ, ଆପଣ ଆଙ୍କରମାନଙ୍କ ସହିତ ବସୁଛନ୍ତି ଏବଂ ଡିବେଟ୍ କରୁଛନ୍ତି ଯେ ଆମେ ଖାଇବା ନା ଖାଇବାନି, କିନ୍ତୁ ଏହା ଫଳରେ ଯଦି ବି କେହି ଗୋଟିଏ ଲୋକ ଖାଇଲା, କଥା ଏପର୍ଯ୍ୟନ୍ତ ପହଞ୍ଚିଲାଣି ଯେ ସେମାନଙ୍କୁ ମାଡ଼ ମାରିବା ପାଇଁ ପଡୁଛି। କିଛି ହିନ୍ଦୁତ୍ୱର ରକ୍ଷାକାରୀ ସାଜିଥିବା ଲୋକ ଯାଉଛନ୍ତି ଏବଂ ମାଡ଼ ମାରୁଛନ୍ତି, ଭୁବନେଶ୍ୱରରେ ମହିଳା ଆକ୍ରମଣର ଶିକାର।
ଜୟ ଜଗନ୍ନାଥ। ମୋର ଗୋଟିଏ କହିବା କଥା, ମିଡ଼ିଆ ମାଧ୍ୟମରେ ତ ଆମକୁ ଡକାଯାଉଛି, ଆମେ ଯାଉଛୁ। କଥା ହେଉଛି ଯେ ଚନ୍ଦ୍ରଗ୍ରହଣ ପ୍ରଥମେ ଆମେ ଆଲୋଚନା କରିବା, କାରଣ ମୋତେ ଯେତେବେଳେ ଆପଣ କହିଲେ ଜ୍ୟୋତିର୍ବିଦ ହିସାବରେ ମୁଁ କହିବି, ଚନ୍ଦ୍ରଗ୍ରହଣ କାହାକୁ ନା ଯେତେବେଳେ ରାହୁ କ'ଣ ହେଇଥିଲା, ଗତକାଲି ହେଇଥିଲା ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ମୁଁ ତ ଦେଖୁଛି ଆକାଶମଣ୍ଡଳରେ ରାହୁଗ୍ରସ୍ତ ଚନ୍ଦ୍ରମଣ୍ଡଳ ନ ହେବା ପଛରେ ଆମ ପୃଥିବୀ ପୃଷ୍ଠରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେଲା। କିପରି ହେଲା ଯଦି ଦେଖାଯିବ, ଆମର କିଛି ହେତୁବାଦୀ ଅଛନ୍ତି ଯେଉଁମାନେ ମୂର୍ତ୍ତି ପୂଜାକୁ ଭଲ ପାଆନ୍ତି ନାହିଁ କି ଏଇ ଯେଉଁ ପୂଜା ପାଠ କର୍ମକାଣ୍ଡ ଇଏ ସବୁ ଧର୍ମକୁ ବିଶ୍ୱାସ କରନ୍ତି ନାହିଁ, ତାଙ୍କର ବିଶ୍ୱାସ ନାହିଁ କି ତାଙ୍କର ଏ ଚନ୍ଦ୍ରଗ୍ରହଣକୁ ମାନେ ସେମାନେ ବିଜ୍ଞାନକୁ ବିଶ୍ୱାସ କରନ୍ତି, ସମ୍ବିଧାନକୁ ବିଶ୍ୱାସ କରନ୍ତି। କାଲି ବି ମୋର ସେଇ ଉପରେ ଇଏ ହେଇଥିଲା, କିନ୍ତୁ ସିଏ ହେତୁବାଦୀ ଗୋଟିଏ ଥିଲେ, ଆଉ ଜଣେ କହିଥିଲେ, ଜଣେ ସାମ୍ବାଦିକ ମୋତେ କହିଲେ ହେତୁବାଦୀ ଆଉ କେତୁବାଦୀ ଭିତରେ ଆମର ଏଇ ଗ୍ରହଣ ପରାଗ ଆସିଲେ ଏଇଭଳି ଭାବରେ ହଉଛି।
କିନ୍ତୁ ହେତୁ ଆଉ କେତୁ ଭିତରେ ଯୋଉ ହଉଛି
ଆପଣ ହେତୁ କେତୁ ଏତେ ଜୋରେ ଲାଗିଲେ ଯେ ତଳେ ଲୋକ ଲହୁ ଲୁହାଣ ହେଲେ।
ନାଇଁ, ଆପଣ ଶୁଣନ୍ତୁ କଣ ହେଲା, ମୁଁ କହୁଛି ତା ମୂଳ କଥାଟା ଯେ ହେତୁବାଦୀ ଆଉ କେତୁବାଦୀ ଭିତରେ ହେଲା। ତେଣୁ କେତୁ ଆଉ ରାହୁର ପ୍ରତୀକ କଣ? ରାହୁ ହଉଛି ଗୋଟେ ଗ୍ରହ। ସେ ରାହୁ ଗ୍ରହର କାମ ହେଲା ସିଏ କଥାକୁ ବଢେଇବା। ତେଣୁ ଏଠି ରାହୁ କିଏ ହେଲା ନା ଆପଣଙ୍କର ଯୋଉ ଟିଆରପି ଜିବି ଯୋଉ ଟିଭି ଚ୍ୟାନେଲ, ସେ ହେଲେ ରାହୁ। ରାହୁର କାମ ଆମର ଜ୍ୟୋତିଷ ଶାସ୍ତ୍ରରେ କୁହାହଉଛି, ସେ ଯୋଉଠି ବସିବ ସେ କଥାକୁ ବଢେଇବ, ବାରମ୍ବାର ବାରମ୍ବାର କହିବ, ବଢେଇଲା। ତେଣୁ ରାହୁ ସେପଟରେ ଗ୍ରାସ କଲା। ହେତୁବାଦୀ ହେଲେ କଣ ନା ଚନ୍ଦ୍ରମା। ତେଣୁ ଚନ୍ଦ୍ରକୁ ରାହୁ ଆଉ କେତୁ ଗ୍ରାସ କଲେ ତ ଗ୍ରହଣ ଲାଗିଗଲା। କୋଉଠି ଲାଗିଲା କଥା ବୁଝିପାରିଲେ?
ଓଡ଼ିଶାରେ।
ତେଣୁ ଆଗରୁ କଣ ନଥିଲା?
ଭୁବନେଶ୍ୱରରେ।
ଚନ୍ଦ୍ରଗ୍ରସ୍ତ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହଉଥିଲା, ଯିଏ ଖାଇବା କଥା ଖାଉଥିଲା। ଏବଂ ଆମ ଶାସ୍ତ୍ରରେ ମଧ୍ୟ କୁହା ହଉଥିଲା କଣ ନା ତମେ ଏଇ ମାନେ ଖାଇବ, ଏଇ ମାନେ ଖାଇବ।
ମାନେ କାଲି ଯୋଉମାନେ ଧର୍ମରେ ବିଶ୍ୱାସ କରନ୍ତି ସେମାନେ ରାହୁ ପାଲଟିଲେ, କେତୁବାଦୀ ମାନେ ରାହୁ ପାଲଟିଲେ, ହେତୁବାଦୀଙ୍କୁ ଆକ୍ରମଣ କଲେ।
ଶୁଣନ୍ତୁ। ନାଇଁ, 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 ନାଇଁ। ନାଇଁ, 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 ମୁଁ ଆପଣ ଭୁଲ ବୁଝୁଛନ୍ତି।
ଆଉ?
ମୁଁ ପା କହିଲି କେତୁବାଦୀ ଆଉ ହେତୁବାଦୀ ଭିତରେ ତ ଝଗଡା ହେଲା ନା। କେତୁ ହଉଛି ଡିଷ୍ଟ୍ରାକ୍ସନ, କେତୁ କାଟିବ। ରାହୁ ହଉଛି କିଏ ନା ମିଡିଆ। ଯୋଉ ମିଡିଆ ପ୍ରଚାର କଲା, ହେଇ ଆସିଗଲେ ହେତୁବାଦୀ ଖାଇ।
ମିଡିଆ ରାହୁ ସାଜିଲା ତାହେଲେ।
ନିଶ୍ଚୟ। ରାହୁ ଆଉ ମଝିରେ
ଆଉ ଯୋଉମାନେ ମାଇଲେ ସେମାନେ କଣ?
ସେ ବା କେତୁବାଦୀ। ତମେ ପା କହୁଛ, ତମର ମିଡିଆ କହୁଛନ୍ତି। ତମ ମିଡିଆ କାଲି ଯେତେବେଳେ ପ୍ରଥମେ ମତେ ପ୍ରଶ୍ନ କଲେ ଯେ ଯେତେବେଳେ ଏ ଗ୍ରହଣ ପରାଗ ଆସୁଛି, କେତୁବାଦୀ ଆଉ ହେତୁବାଦୀଙ୍କର ଫାଇଟିଂ ହଉଛି। କରୁଛି କିଏ? ରାହୁ କରୁଛି। ତେଣୁ ରାହୁ ଆଗ୍ରାଭେଟ କରୁଛି। ଗୋଟିଏ କଥା ନିଶ୍ଚୟ।
ମିଡିଆ ରାହୁ ସାଜୁଛି।
ତେଣୁ ମୋର ନାଇଁ, ଗୋଟେ ମିନିଟ। ତାର କଥା ହଉଛି କଣ ନା ଆ ଦ୍ୱାରା କଣ ହେଲା ନା ଖାଇବାକୁ ମନା କରାହେଇନି ଧର୍ମଶାସ୍ତ୍ରରେ। କୁହାହେଇଛି ଯେ କୋଉମାନେ ଖାଇବେ, କୋଉମାନେ ନ ଖାଇବେ। ଯୋଉମାନେ ସୁସ୍ଥ ଲୋକ ସିଏ ଉପବାସ ରଖିପାରେ। ଉପବାସ ହଉଛି ଆମର ସାଇଣ୍ଟିଫିକ ରିଜିନ୍ ବି ଅଛି ତାର। ଯିଏ ବୈଜ୍ଞାନିକ ମାନେ କହିଛନ୍ତି, ମୁଁ ଗୋଟେ ବୈଜ୍ଞାନିକ ନାଁ ବି କାଲି କହିଥିଲି ସେଟା, ଜାପାନର ଜଣେ ବୈଜ୍ଞାନିକ 2016 ମସିହାରେ ନୋବେଲ ପ୍ରାଇଜ ପାଇଥିଲେ ଏବଂ ସିଏ ହଉଛନ୍ତି ଓସୋନୋରି ଓସୋମି, ଯିଏ କି ଅଟୋଫାଗି ଉପରେ ରିସର୍ଚ୍ଚ କରିଥିଲେ। What is auto? ଉପବାସ ଦ୍ୱାରା ଆପଣଙ୍କର ଯୋଉ ସେଲ୍ ଡିଷ୍ଟର୍ବାନ୍ସ, ଯୋଉ ବ୍ୟାକ୍ଟେରିଆ, ଡ୍ୟାମେଜ ବ୍ୟାକ୍ଟେରିଆ ଗୁଡାକ ରିବିଲ୍ଟ ହୁଏ, ରିସାଇକ୍ଲିଂ ହୁଏ ଏବଂ ଉପବାସ ଏବଂ ବ୍ୟାୟାମ ଦ୍ୱାରା ହୁଏ, ସେ କହିଛନ୍ତି। ତେଣୁ ଉପବାସ କରିବା ପାଇଁ କୁହାହେଇଛି, କିନ୍ତୁ ତା ଦେହରେ କୁହାହେଇଛି ଶାସ୍ତ୍ରରେ କଣ ନା ରୋଗୀ ଖାଇବେ, ବୃଦ୍ଧ ଲୋକ ଖାଇବେ।
ନାଇଁ, ଆପଣ ନାଇଁ, ଆପଣଙ୍କୁ ଲାଗୁନି ଆପଣ ତର୍କଟେ, ଆପଣ ନିଜେ କହିଲେ ଯେ ଆପଣଙ୍କର ସେଠି ମିଡିଆରେ ତର୍କଟି ଏତେ ବଢିଗଲା ଯେ ଯଦି ବି କେହି କାହା ଘର ଭିତରେ ଖାଇଲା, ଲୋକ ତାକୁ ବସି ବାଡେଇଲେ।
ଶୁଣନ୍ତୁ। ନାଇଁ, ନାଇଁ, ସେଇଟା ତ ଭୁଲ। ସେଇଟା ଯେହେତୁ ସମ୍ବିଧାନଗତ ଯୋଉଟା କାନୁନ ଅଛି, କାନୁନ ଉଲ୍ଲଂଘନ କରିବା ହଉଛି ଯିଏ ବି କରୁ। କିନ୍ତୁ କଥାଟା ହଉଛି କଣ, ମୋର ମେନ୍ ମକସଦ ହଉଛି ଯେ ଯୋଉ ମିଡିଆ ଯେତିକି ହାଇଲାଇଟ କରୁଛି, ହେଇ ଗ୍ରହଣ ଲାଗିଲା, ହେଇ ଗ୍ରହଣ ଲାଗିଲା, ପୂର୍ଣ୍ଣ ଗ୍ରହଣ ହେଇଗଲା, ଅମୁକ ହେଲା, କଣ କହୁଛନ୍ତି କୁହନ୍ତୁ। ଯିଏ ଶାସ୍ତ୍ରବିତ୍ ସେ କହିବ ଶାସ୍ତ୍ର ଅନୁଯାୟୀ କହିଲା।
ଆପଣ ଟିକେ କହିଦଉଛନ୍ତି ଯେ ଖାଇଲେ ଏଇଆ ହବ, ନ ଖାଇଲେ ଏଇଆ।
ନାଇଁ, ଖାଇଲେ ଏଇଆ ହବ କିଛି କୁହାହେଇନି। ଖାଇଲେ କୋଉମାନେ ଖାଇବେ ଲେଖା ହେଇଛି ପରା। ଆମେ କହିଲୁ ଯେ ବୃଦ୍ଧା ମାନେ ଖାଇପାରିବେ, ରୋଗୀ ମାନେ ଖାଇପାରିବେ। ତେଣୁ ଆମର ତ ବର୍ତ୍ତମାନ ଭାରତରେ କଣ, ବିଶ୍ୱରେ ବି ରୋଗ ସଂଖ୍ୟା ହଉଛି ଅଧିକା, ରୋଗୀ ତ ସମସ୍ତେ ଖାଉନ୍ତୁ। ଯିଏ ଆମେ ତ କହିନୁ, ଆମେ କହିବା ଯିଏ ଖାଇ ନ ପାରିବ ସେ ନ ଖାଉ।
ତାହେଲେ ସମସ୍ତେ ଖାଇଲେ ଚଳିବ।
ଆମେ ଖାଇବୁ, ଆମେ ମାନିବୁ।
ମୁଁ ଫେରିବି। ମୁଁ ପ୍ରଦୀପ୍ତ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି। ସାର୍, ଯୋଉ କଥା ଦିବାକର ସାର୍ କହୁଥିଲେ ଯେ ପୁରୁଣା ପୁରା କଥା ଯଦି ଆମେ ନବା ଯେ ଯୋଉ ମିଡିଆରେ ଯୋଉ ଡିସ୍କସନ ହେଲା, ମିଡିଆ ଗୋଟେ ରାହୁ ସାଜିଲା, ଯାହା ଫଳରେ କି ଯୋଉ ହେତୁବାଦୀ ମାନେ ରହିଥିଲେ ସେମାନେ ଚନ୍ଦ୍ରମାରେ ପରିଣତ ହେଲେ ଏବଂ ତାଙ୍କୁ ଗ୍ରାସ କଲା ଏବଂ ମାଡ଼ ଖାଇଲେ। ସେ ପୁଣି ବୁଝେଇ କହୁଥିଲେ ଯେ ଜାପାନର ବୈଜ୍ଞାନିକ କଣ କହୁଛନ୍ତି ବା ଜ୍ୟୋତିଷ ଶାସ୍ତ୍ର କଣ କହୁଛନ୍ତି। ମୁଁ ଏତିକି ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ସାର୍ ଏଥିରେ ମତ କଣ? ମିଡିଆ କଣ ସତରେ ରାହୁ ସାଜିଲା? ଆଉ କାଲି ଚନ୍ଦ୍ରଙ୍କୁ ଯେତେବେଳେ ରାହୁ ଗ୍ରାସ କରୁଥିଲା ସେତେବେଳେ କିଛି ଲୋକ ମିଡିଆ ରାହୁ ସାଜିଲା, କିଛି ଲୋକ କେତୁ।
ଆମର ପା ଜ୍ୟୋତିଷ ଶାସ୍ତ୍ର କହୁଛି ରାହୁ ହଉଛି ସିଗ୍ନିଫିକେଟର
ଇଏ ମିଡିଆ ରାହୁ ସାଜିବା, କିଛି ଲୋକ କେତୁ ସାଜିବା, ହେତୁବାଦୀ ମାନେ ଜହ୍ନ ସାଜିବା, ଇଏ ଥିଓରି କଣ?
ମିଡିଆ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଏ ଯୋଉ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ, ୟାକୁ ନେଇକି ଗୁଡ଼ାଏ ଡିବେଟ୍ ହଉଛି ଏବଂ କିଛି ଆଥେଇଷ୍ଟ ମାନେ ବା ଯୋଉମାନେ ଧର୍ମରେ ବିଶ୍ୱାସ କରନ୍ତି ନାହିଁ ଏବଂ ଯୋଉମାନେ ହେତୁବାଦୀ ମାନେ ଗୋଟେ ମତବାଦରେ ବିଶ୍ୱାସ କରନ୍ତି ଏବଂ ଯୋଉମାନେ ତାର ପ୍ରଚାରକ, ଯୋଉମାନେ ବିଭିନ୍ନ ଧର୍ମୀୟ କୁସଂସ୍କାରରେ ଯୋଉମାନେ ବିଶ୍ୱାସ କରୁଛନ୍ତି, ହିନ୍ଦୁ, ପର୍ଟିକୁଲାରଲି ହିନ୍ଦୁ ଧର୍ମର ଧର୍ମାବଲମ୍ବୀ ମାନେ, ଯୋଉମାନେ ସବୁ ଧର୍ମ ଯୋଉମାନେ ଫାନାଟିକ୍ସ, କଟ୍ଟରବାଦୀ ଯୋଉମାନେ, ତ ସେମାନଙ୍କ ଭିତରେ ଯୁକ୍ତିତର୍କ ତ ବାରମ୍ବାର ଚାଲିଛି ବିଭିନ୍ନ ସମୟରେ। ସେମାନେ ତାଙ୍କର ଥିଓରିରେ ଟିକି ରହିଲା ବେଳେ ଏମାନେ ୟାଙ୍କର ମତବାଦରେ ଟିକି ରହୁଛନ୍ତି। କିନ୍ତୁ ତାକୁ ନେଇକରି ଗଣ୍ଡଗୋଳ କରିବା, କାହାକୁ ବାଡ଼େଇବା, ତାକୁ ନେଇକରି କିଏ ମିଡ଼ିଆ ରାହୁ ହେଇଗଲା। ମିଡ଼ିଆ କାମ ତ ମିଡ଼ିଆ ପ୍ରଚାର କରିବ। ମିଡ଼ିଆର କାମ ମିଡ଼ିଆ ପ୍ରଚାର କରିବ। ମିଡ଼ିଆର ଧର୍ମ, ପାଣିର ଧର୍ମ ପାଣିଟା ତଳକୁ ଗଡ଼ିଯିବ। ତ ମିଡ଼ିଆର ଧର୍ମ ଯାହା, ସେ ମିଡ଼ିଆ ପ୍ରଚାର କରିବା। ତ ଆମେ ଯୋଉମାନେ ବାଡ଼ିଆ ପିଟା ହଉଛେ ମିଡ଼ିଆଠୁ ଶୁଣିକିରି, ଆମେ କ'ଣ ଭଲ କି? ଆମର ଏଇଟା ହଉଛି ଅଜ୍ଞତା। ମୋର କଥା ହେଲା, ମୋର ମତ ହଉଛି, ମୁଁ ମୋ ମତ ଚାହୁଁଛି ଯେ ସୂର୍ଯ୍ୟ ପରାଗ ଆଉ ଧର୍ମ ଚନ୍ଦ୍ରଗ୍ରହଣକୁ ନେଇକରି ଯୋଉଭଳି ଭାବରେ ସେଇ ପୁରୁଣା କାଳିଆ କଥାକୁ ପ୍ରଚାର ବାରମ୍ବାର କରୁଛନ୍ତି ବିଭିନ୍ନ ଜ୍ୟୋତିର୍ବିଦ ନୁହଁ ତ, ଯୋଉମାନେ ଗଣନାକାରୀ, ଯୋଉ ଆମର ପାଞ୍ଜି ଯେଉଁମାନେ ଦେଖୁଛନ୍ତି ବା ଯୋଉମାନେ ଏଇ ଯୋଉ ଧର୍ମୀୟ କୁସଂସ୍କାରରେ ବୁଡ଼ି ରହିଛନ୍ତି ହିନ୍ଦୁ ଧର୍ମରେ ଲୋକମାନେ, ଏଇମାନେ ତାକୁ ବେଶୀ ଆଗ୍ରାଭେଟ୍ କରୁଛନ୍ତି। ଶୁଣନ୍ତୁ, ଏଇଟା ଗୋଟେ ସାଇନ୍ସ ଯେ ଯୋଉ ଗ୍ରହ ନକ୍ଷତ୍ରର ଚଳନ ଯୋଗୁରୁ ଆମର ଚନ୍ଦ୍ରଗ୍ରହଣ ହେଉଛି କି ସୂର୍ଯ୍ୟପରାଗ ହେଉଛି। ଏଥିରେ କୌଣସି ଭାଗ୍ୟ ବା ଧର୍ମ ବା ଭଗବାନର କୌଣସି ସମ୍ପର୍କ ନାହିଁ ବା ଖାଦ୍ୟପେୟରେ ସେମିତି କିଛି ରେଷ୍ଟ୍ରିକ୍ସନ, ବୈଜ୍ଞାନିକ ଦୃଷ୍ଟିକୋଣ ଦେଖିଲେ କିଛି ବି ରେଷ୍ଟ୍ରିକ୍ସନ ନାହିଁ। ବା କ'ଣ ଖାଇଦେଲେ, ନନଭେଜ ଖାଇଦେଲେ, ଆଇଁଷ ଖାଇଦେଲେ ଚନ୍ଦ୍ରଗ୍ରହଣ ସମୟରେ କିଛି ଶାରୀରିକ ଇମ୍ପାକ୍ଟ ତାର ଅଛି, କିଛି ବି ନାହିଁ। ଏଇଟା ବାରମ୍ବାର ପରୀକ୍ଷିତ ଏବଂ ଆମେ ମଧ୍ୟ କରିଛୁ। ଆପଣଙ୍କ ପରମିଶନ ପାଇଁ ମତେ ଟିକେ କହିବା ଶୁଣିବାକୁ ଦିଅନ୍ତୁ। କାଲି ଆମର ଗୋଟେ ଓମେନ୍ କନଫରେନ୍ସ, ମହିଳା କନଫରେନ୍ସ ଚାଲିଥିଲା। କାଲି ଶତାଧିକ ମହିଳା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଗାଁର ମା ମାନେ, ସହରର ମା ମାନେ, ସେମାନେ ଆମ ସାଙ୍ଗରେ ଆମେ ଯାହା ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥିଲୁ, ସେମାନେ ମାଛ ଖାଇଛନ୍ତି। ସେମାନେ ଯୋଉ ଗ୍ରହଣ ଲାଗିବା ସମୟରେ ସେମାନେ ଭାତ ଖାଇଛନ୍ତି, ରୁଟି ଖାଇଛନ୍ତି, ତରକାରୀ ଖାଇଛନ୍ତି।
ସେଠି ଆସି କେହି ବାଡିଆ ବାଡି କରିନାହାନ୍ତି ଏମିତି ଘର ଭିତରେ ପଶି ମୁଁ ହିନ୍ଦୁତ୍ୱର ରକ୍ଷା କବଚ
ସେଠି ଯଦି କିଏ ବାଡ଼ିଆକୁ ଆସିଥାନ୍ତା, ଆମ ପାଖରେ ପୋଲିସ ପ୍ରୋଟେକ୍ସନ ଥିଲା। ସେ ମାଡ଼ ଖାଇକି ଆରେଷ୍ଟ ହେଇକି ଯାଇଥାନ୍ତା। ତେଣୁ ଆମେ ପୋଲିସ ପ୍ରୋଟେକ୍ସନ ଦେଇଥିଲୁ ସେଥିପାଇଁ।
ଯୋଉମାନେ ଖାଉଥିଲେ ସେମାନେ ସବୁ ହିନ୍ଦୁ ଧର୍ମରେ ଥିଲେ ନା ଅନ୍ୟ ଧର୍ମର ଥିଲେ?
ସମସ୍ତେ ହିନ୍ଦୁ ଧର୍ମ।
କେମିତି ସେମାନେ ଖାଇଲେ?
କିନ୍ତୁ ଶୁଣନ୍ତୁ, ଧର୍ମର ସାଙ୍ଗରେ ଏହାର କିଛି ସମ୍ପର୍କ ନାହିଁ ମୁଁ କହିଲି।
ନାଇଁ, ମୁଁ
କେମିତି? ନାଇଁ, ଏଇଟା ହଉଛି ଜଣେ ସପୋଜ ଶୁଣନ୍ତୁ, ତମେ ବିଶ୍ୱାସ କରୁଛ ଏଥିରେ, ତମେ ବିଶ୍ୱାସ କର, I must respect your belief, କାହିଁକି ନା ସେଟା ତମର ଚଏସ୍। ମୋର ଏଥିରେ ବିଶ୍ୱାସ ନାହିଁ, ତେଣୁ ମତେ ମଧ୍ୟ ତମେ ରେସ୍ପେକ୍ଟ ଦବ। କିନ୍ତୁ ତମେ ଆସିକିରି ମୋର ବ୍ୟକ୍ତିଗତ ଇଏରେ ତମେ ଆସି ଇଣ୍ଟରଭିନ୍ କରିବ, ମତେ ତମେ ହ୍ୟାକେଲ କରିବ, ମତେ ଗାଳି ଦବ, ମତେ ବାଡେଇବ, ଏଇଟା କୋଉ ଆଇନ କାନୁନରେ ଅଛି?
ନା, ମୁଁ ଗୋଟେ
ଏଠି କଥା ଅଛି, ଆପଣ ବହୁତ କହିଛନ୍ତି। ଏଠି କଥା ହଉଛି ଆଇନ କାନୁନ ବିଷୟ। ପ୍ରଥମ କଥା ହଉଛି ବିଜ୍ଞାନ ର ଦ୍ୱାରା ଆଧାରିତ ବା ପ୍ରମାଣିତ ତଥ୍ୟ ଏବଂ ତାର ଘଟଣାବଳୀ, ଏବଂ ପରଟା ହଉଛି ଆଇନ ଯେ ମୋ ନିଜର ଅଧିକାର ଅଛି ବା ମୋ ନିଜର ସମସ୍ତ ପ୍ରକାର ଆଇନଗତ ସୁରକ୍ଷା ମତେ ଦିଆଯାଇଛି ଯେ ମୁଁ ମୋର କରିପାରିବି, ମୁଁ ଗାଇ ବଜେଇକିରି କରିବି ଏଇଟା, ସେଇଟାକୁ ମୁଁ ଗ୍ରହଣ କରେ। ମାନେ ମୁଁ ଏଇ ଦେଖ ମୁଁ ଖାଇଲି, I should not respect. I must respect.
Sir, ଯୋଉ କଥା ସାର୍ କହିଲେ ଯେ ତାଙ୍କର ଗୋଟିଏ ସମ୍ମିଳନୀ ହଉଥିଲା, ବହୁତ ମହିଳା ମାନେ ଉପସ୍ଥିତ ଥିଲେ ଏବଂ କାଲି ଯେହେତୁ ଏତେ ନାଇଁ, କେହି ଗଲେ?
କେହି ଗଲେନି ବାଡିଆକୁ।
ଆଚ୍ଛା, ସେମାନେ ଯୋଉମାନେ ମାଛ ଖାଇଲେ ସେମାନଙ୍କ ଉପରେ କଣ ଖରାପ ପ୍ରଭାବ ପଡୁଥିବ ବୋଲି
ଶୁଣନ୍ତୁ, ଖରାପ ପ୍ରଭାବ କଥା ନୁହେଁ। ମୁଁ କଣ କହିଛି ଆପଣଙ୍କୁ ଆଗରୁ କହିଲି, ଆମର ଶାସ୍ତ୍ରରେ ଯାହା ଲେଖା ହେଇଛି, ଆମେ ଧର୍ମୀୟ ଶାସ୍ତ୍ରକୁ ବିଶ୍ୱାସ କରୁ। ସିଏ କିଏ ବିଶ୍ୱାସ କରୁ ନ କରୁ ବା କିଏ କୁସଂସ୍କାର କହୁ ବା ସଂସ୍କାର କହୁ, ଆମେ ସଂସ୍କାର ବୋଲି କହୁ, ସଂସ୍କୃତିକୁ ମାନୁ, ପରମ୍ପରାକୁ ମାନୁ। କାରଣ ଆମର ହଉଛି ଏ ଋଷି ପରମ୍ପରା। ତେଣୁ ଋଷି ପରମ୍ପରା ଅନୁଯାୟୀ ଲେଖା ହେଇଛି ଯେ ଏଇମାନେ ଖାଇପାରିବେ, ଏଇମାନେ ଖାଇପାରିବେନି। ତେଣୁ ଯୋଉମାନେ ଖାଇଲେ ତାଙ୍କର ହଜମ କରିବାର ଶକ୍ତି, ପାଚନ ଶକ୍ତି ଅଧିକା ଥିବ, ସେ ଖାଇଲେ। କାରଣ ନିୟମ କହୁଛି, ଗୋଟେ ମିନିଟ୍, ନାଇଁ, ମୁଁ ଗୋଟେ ମିନିଟ୍। ଗ୍ରହଣ ଲାଗିଲେ, ମୁଁ କହୁନି, ବୈଜ୍ଞାନିକ ଜଣେ ଟରେନ୍ଷ୍ଟିନ୍, ତାଙ୍କ ନାଁଟା ବି ଲେଖି ରଖନ୍ତୁ, ସିଏ କହିଛନ୍ତି ଗ୍ରହଣ ବା ପରାଗ ବେଳେ ପାଚନ ଶକ୍ତିର ଯୋଉ ପାଚନ କ୍ରିୟାଟା ସେଟା କମିଯାଏ।
ଅନେକ ବୈଜ୍ଞାନିକ ଅଛନ୍ତି, ଅନେକ ଡାକ୍ତର ଅଛନ୍ତି, ଯୋଉମାନେ କି ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ ଭଗବାନଙ୍କ ଉପରେ, ଯୋଉମାନେ କି ଏକ ସେମାନେ ଯୋଉ ଥିଓରିକୁ ନେଇକରି ରିସର୍ଚ୍ଚ କରିଥାନ୍ତି, ଗବେଷଣା କରିଥାନ୍ତି ଏବଂ ଯୋଉ ଥିଓରି ପାଠ ପଢିକି ସେମାନେ ଏତେ ବଡ ସାଇଣ୍ଟିଷ୍ଟ ବା ଇଏ ଡାକ୍ତର ବୋଲି ନିଜକୁ ପ୍ରମାଣିତ କରନ୍ତି, ସେମାନେ ହିଁ ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଅତୀତରେ ସେମାନେ ଫାନାଟିକାଲ, ସେମାନଙ୍କର ବିଜ୍ଞାନ ଉପରେ ନିଜର ଭରସା ନଥାଏ।
ଆପଣ ଆଜ୍ଞା, ଆପଣ ବି ଯୋଉମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ।
ଆପଣ ଅନେକ ଶୁଣନ୍ତୁ, ଆପଣ ସେ କୌଣସି ସାଇଣ୍ଟିଷ୍ଟଙ୍କର ଏଠି ଉଦାହରଣ ଦିଅନ୍ତୁନି।
ମୁଁ କହୁଛି। ନାଇଁ, ମୁଁ ଆପଣଙ୍କ କଥା କହୁଛି, ଆପଣ ମାନେ ଯୋଉ ବିଶ୍ୱାସ ବି କରନ୍ତିନି, ଜଣକୁ ବିଶ୍ୱାସ କରନ୍ତୁ।
ଯିଏ ଅନେକ ସାଇଣ୍ଟିଷ୍ଟ କହିଲି, ଅନେକ ସାଇଣ୍ଟିଷ୍ଟ ଅଛନ୍ତି।
ଶୁଣନ୍ତୁ।
I believe in E is equal to mc square.
I believe in that science.
ନାଇଁ, ସେଇଟା ବି କରେକ୍ଟ ନୁହେଁ।
ସେଥିରେ ନାଇଁ।
E is equal to mc square.
ନାଇଁ, ଆପଣ କହିବେ, ଆପଣ ନାଇଁ,
ମୁଁ କଣ କହିବି? ସାଇନ୍ସ କହୁଛି। ଆପଣ ଜାଣୁଛୁ, ଶୁଣନ୍ତୁ।
ଏଇଟା this is ଯୋଉଟା ମୁଁ କହୁଛି, this is science.
ଶୁଣ, କିଏ ଆପଣଙ୍କର
ଏବଂ ଏଇଟା ବାରମ୍ବାର ଏଇଟା ବାରମ୍ବାର ଏଇଟା
ଗାଲିଲିଓଙ୍କ ପୂର୍ବରୁ କିଏ ସ୍ଥିର ଥିଲା, କିଏ ଘୁରୁଥିଲା? ପୃଥିବୀ ସ୍ଥିର ଥିଲା, ସୂର୍ଯ୍ୟ ଘୁରୁଥିଲା।
ମନକୁ ସେଟା ଗାଲିଲିଓଙ୍କ ପୂର୍ବରୁ ଶୁଣନ୍ତୁ, ନାଇଁ, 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 ସତୀଶ, ନାଇଁ, ସତୀଶ, ମୁଁ ଏଠି କହିବାକୁ ଚାହୁଁଛି, ଗାଲିଲିଓଙ୍କ ପୂର୍ବରୁ ଯାହା ଥିଲା, ଗାଲିଲିଓଙ୍କ ଗବେଷଣାଲବ୍ଧ ଜ୍ଞାନ ପରେ ସେଇ କିଛି ଚେଞ୍ଜ ହେଇନି।
ତାପରେ ଗାଲିଲିଓ ଯେତେବେଳେ ଆବିଷ୍କାର କଲେ, ଶୁଣନ୍ତୁ, ମୁଁ ଯୋଉଟା ସାଇନ୍ସ କହୁଛି, ଆପଣ ପଢନ୍ତୁ। ପଢନ୍ତୁ ଆଗେ। change ଆପଣ ପଢିନାହାନ୍ତି ଆଜ୍ଞା।
କିଛି ନାଇଁ।
ଆପଣଙ୍କର
ଆପଣ ଯୋଉ ପାଠ ପଢିଛନ୍ତି ଆଜ୍ଞା, ଆପଣ ଯୋଉ ପାଠ ପଢିଛନ୍ତି, ମୁଁ ସେଇ ପାଠ ପଢିକି ଏମଏ ଡିଗ୍ରୀ ପାସ୍ କରିଛି।
ଆପଣଙ୍କୁ ମୁଁ ଦେଖେଇଦେବି। କହିଲା ଆପଣ? ଆପଣ ପଢିଛନ୍ତି ଯୋଉଠି ଭଗବାନ ନାହାନ୍ତି, ଆମେ ପାଠ ପଢିଛୁ, ଭଗବାନ ଅଛନ୍ତି।
No, ଏଗୁଡାକ ବୃଥା ଆସ୍ଫାଳନ।
No.
ଆପଣ ଜନମାନସକୁ ବିଭ୍ରାନ୍ତି କରୁଛନ୍ତି।
Sorry, sorry.
ଓକେ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟିଏ ମିନିଟ, ଗୋଟିଏ ମିନିଟ, ଗୋଟିଏ ମିନିଟ, ଗୋଟିଏ ମିନିଟ ସାର୍।
ଆପଣ ବିଜ୍ଞାନକୁ ଅବୈଜ୍ଞାନିକ ଭାବରେ
ଆଜ୍ଞା, ଆପଣ ସ୍ୱୟଂ
ଓକେ ସାର୍, ଗୋଟିଏ ମିନିଟ, ଗୋଟିଏ ମିନିଟ, ଗୋଟିଏ ସାର୍, ଗୋଟିଏ ମିନିଟ ରୁହନ୍ତୁ ସାର୍, ଗୋଟିଏ ମିନିଟ, ଗୋଟିଏ ମିନିଟ ରୁହନ୍ତୁ ସାର୍, ଗୋଟିଏ ମିନିଟ।
ଆପଣ ସ୍ୱୟଂ ବିଜ୍ଞାନୀ ଆପଣ ସ୍ୱୟଂ ବିଜ୍ଞାନୀ ହେଇକି ଅଜ୍ଞାନ ରୂପରେ କଥା କହୁଛନ୍ତି।
ସାର୍, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ ସାର୍। ସର୍ବମୋଟ କଥା ହେଲା, ଆପଣ ବିଜ୍ଞାନର କଥା କହିଲେ, ସାର୍ ମଧ୍ୟ ବିଜ୍ଞାନର କଥା କହିଲେ, ଆପଣ ଗ୍ୟାଲିଲିଓଙ୍କ ପର୍ଯ୍ୟନ୍ତ ଗଲେ, ଆପଣ ଭଗବାନ ଥିବା ନଥିବା ନେଇ କହିଲେ। ଆମେ ସର୍ବମୋଟ କଥାକୁ ଫେରି ଆସିବା। ସାର୍, ମୁଁ ଆପଣଙ୍କୁ ଖାଲି ଏତିକି ପଚାରିବା ପାଇଁ ଚାହିଁବି, ଯୋଉ କଥା ସାର୍ କହୁଥିଲେ, ଆପଣ ହିନ୍ଦୁ ବୋଲି ନିଜକୁ ଗଣନା କରନ୍ତି ନା ନାହିଁ?
ଶୁଣନ୍ତୁ, ସେଟା ହଉଛି ଗୋଟେ ବ୍ୟକ୍ତିଗତ ଚଏସ୍।
ନାଇଁ, ଆପଣଙ୍କର
ମୁଁ ହିନ୍ଦୁ ଘରେ ଜନ୍ମ ହେଇଛି, ମୋ ବାପା ମା ହିନ୍ଦୁ ବୋଲି ନିଜକୁ କହନ୍ତି, ଠାକୁର ପୂଜା କରନ୍ତି। ତା ଅର୍ଥ ନୁହେଁ ଯେ ମୁଁ ହିନ୍ଦୁ। ମୋର ଚଏସ୍ ଅଛି। ଏଇଟା କୋଉ ଧର୍ମ କିଏ ଗ୍ରହଣ କରିବ।
ଆପଣ ସାର୍ କେବେଠୁ ଏଇ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ?
ମୁଁ ଯେତେବେଳେ ପିଲା ଥିଲି, ମୋର ଯେତେବେଳେ ଜ୍ଞାନ ଗାରିମା କମ ଥିଲା, ମୁଁ ସେତେବେଳେ ଘରେ ଯେହେତୁ ବାପା ବୋଉ କରୁଛନ୍ତି, ମୁଁ ମାନୁଥିଲି। କିନ୍ତୁ ଯେତେବେଳେ ମୁଁ ଜାଣିଲି ଯେ ଏଇଟାର କୌଣସି ବାସ୍ତବିକ ସତ୍ୟତା ନାହିଁ ଏବଂ ଏହାର କୁପ୍ରଭାବ ଅନେକ ସମୟରେ ସମାଜ ଉପରେ ପଡୁଛି, ମାନେ ସମାଜ ପଡୁଛି ଇନ the sense ଲୋକମାନଙ୍କୁ ପଛକୁ ଟାଣୁଛି, ଲୋକଙ୍କୁ ଆଗକୁ ଗୋଟେ ଆଡଭାନ୍ସ ଥିଙ୍କିଂ, ବୈଜ୍ଞାନିକ ଚିନ୍ତାଧାରା ଏବଂ ଆଗକୁ ଯିବା କିଛି ନାହିଁ। ଗୋଟେ ଦିନର କର୍ମ ଦିବସକୁ ନଷ୍ଟ କରୁଛି। କୋଟି କୋଟି ଲୋକ ସେଦିନ କର୍ମ ଦିବସ କାମ ନ କରି ଘରେ ବସିକିରି
କେମିତି ମିଡିଆ ଗଣମାଧ୍ୟମ
ଆଜ୍ଞା, ଗୋଟିଏ ଲୋକ ଘରେ ଉପବାସ ରହିବ, ଆପଣଙ୍କର କେତେ ଜିନିଷ ଆପଣଙ୍କର ସେଭ୍ ହେଲା କୁହନ୍ତୁ। ଗୋଟିଏ ଦିନ ଲାଲ ବାହାଦୁର ଶାସ୍ତ୍ରୀ ଗୋଟିଏ କଥା ଆନ୍ଦୋଳନ କରିଥିଲେ, ଦିନ ମାସକୁ ଥରେ ବା ସପ୍ତାହକୁ ଥରେ ଉପବାସ ରୁହନ୍ତୁ। ଆପଣ ଦେଖନ୍ତୁ, ଉପବାସ ରହିବା ଦ୍ୱାରା ଆପଣ ଇକୋନୋମିକାଲି କେତେ ଡେଭଲପ ହଉଛି। 400 କୋଟି। ଆଜ୍ଞା, ଶୁଣନ୍ତୁ।
ଉପବାସ ରହିବା ସହିତ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗର କୌଣସି ସମ୍ପର୍କ ନାହିଁ।
ଆଜ୍ଞା, ତା ଦେହରେ ଲେଖା ହେଇଛି ଆପଣ ଉପବାସ ରହିବା ପାଇଁ, କଣ ସମ୍ପର୍କ ନାହିଁ?
ନାଇଁ।
ଆମେ ତ ସେଇ କଥାଟା କହୁଛୁ ଯେ ଆପଣ ମାନେ ନ ଖାଆନ୍ତୁ।
କିଛି ନାହିଁ। ଆପଣ ଯୋଉ କହୁଛନ୍ତି ଯେ କିଏ କଣ ଖାଇବ, ଯଦି ଜଣେ ବୃଦ୍ଧ ଲୋକ ଖାଇପାରିବ, ମୁଁ ଗୋଟେ ନୂଆ କଥା ଆପଣଙ୍କୁ ଶୁଣିଲି ଯେ କୋଉଠି ଶାସ୍ତ୍ର କୋଉଠି ଲେଖା ହେଇଛି ଯେ ଚନ୍ଦ୍ରଗ୍ରହଣ ସମୟରେ ବୃଦ୍ଧ ଲୋକ ଖାଇପାରିବେ।
ନାଇଁ। ଆପଣ କହିଲେ, ଆଜ୍ଞା, ଏଇଟା ଆଜ୍ଞା, ଆପଣ ବିଜ୍ଞାନ କହିଛି ଗୋଟେ ବିଜ୍ଞାନ ମୁଁ ପା କହୁଛି ଆପଣଙ୍କ
କୋଉଠି କହିଛି? କୋଉ ବିଜ୍ଞାନ କହିଛି ମତେ କହିଲେ। କହୁଛି, I am student of science. ମୁଁ ବିଜ୍ଞାନ ପାଠ ପଢିକି ଆସିଛି, ମତେ କୁହନ୍ତୁ।
ବୈଜ୍ଞାନିକ ଓସୋନୋରି ଓସୋମି ଜାପାନିଜ, ଜାପାନ ବୈଜ୍ଞାନିକ, ସେଲ୍ ବାୟୋଲୋଜିଷ୍ଟ, 2016 ନୋବେଲ ପ୍ରାଇଜ ପାଇଛନ୍ତି।
କୁହନ୍ତୁ ଆପଣ ମତେ କୋଉ ଥିଓରି? ଶୁଣନ୍ତୁ।
ଆପଣ ବିଜ୍ଞାନ ଛାତ୍ର, ମୁଁ କଣ କରିବି?
ଶୁଣନ୍ତୁ ଆଜ୍ଞା,
ଆପଣ ଜାଣିନାହାନ୍ତି, 2016 ବିଷୟରେ ଜାଣିନାହାନ୍ତି।
ଆପଣ କୋଉ ବୈଜ୍ଞାନିକ କଥା କହୁଛନ୍ତି?
ନାଇଁ। ମୁଁ ପା କହିଲି, ଆପଣ ଦେଖନ୍ତୁ, ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ।
ସେ ଜଣେ
ସାର୍, sir, ଆମେ ସାର୍, ଗୋଟେ ସେକେଣ୍ଡ।
What is the meaning of autophagy? ଆପଣ ବିଜ୍ଞାନ ଷ୍ଟୁଡେଣ୍ଟ କୁହନ୍ତୁ, what is autophagy?
Okay, sir, ଆମେ ଫେରିବା, ଆମେ ମୂଳ କଥାକୁ ଫେରିବା। ମୁଁ ସାର୍ଙ୍କୁ ଯୋଉଭଳି ହିସାବରେ ପଚାରୁଥିଲି, ଆପଣଙ୍କୁ ମଧ୍ୟ ପଚାରୁଛି ଯେ ଇଏ ହଉଛି ଛାଇ ଆଲୁଅର ଖେଳ। ଯେହେତୁ ଆମେ ହିନ୍ଦୁ ଧର୍ମରେ
ଆପଣ କହୁଛନ୍ତି, ଆମେ ମାନୁନୁ ଛାଇ ଆଲୁଅ। ଛାଇ ଆଲୁଅ ଆପଣ ବିଜ୍ଞାନ
ମୁଁ କହିସାରେ ଆପଣଙ୍କୁ ଯେ କିଛି ଲୋକ କହୁଛନ୍ତି ଛାଇ ଆଲୁଅର ଖେଳ, ଆପଣ କହୁଛନ୍ତି ଯେ ଯେମିତି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ
ରାହୁଗ୍ରସ୍ତ ବା କେତୁଗ୍ରସ୍ତ ଯାହା ବି ହଉ।
କିନ୍ତୁ ଇଏ ତର୍କ ଏତେ ମାତ୍ରାରେ, ଏ ଦେଖନ୍ତୁ, ସାର୍ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ତାଙ୍କର ହେତୁ ପାଇଲାନି ସେପଟୁ ସେ ଖାଉଛନ୍ତି, ସେମିତି ବିଶେଷ କିଛି ତାଙ୍କ କ୍ଷୟକ୍ଷତି ହେଇନି।
କିଛି ଇଏ ଖାଇବ କଣ କରିବ ସେଟା ନାହିଁ।
ଆପଣମାନେ ଯେତେବେଳେ ଗଣମାଧ୍ୟମରେ ବସୁଛନ୍ତି, ମୁଁ ଆପଣଙ୍କର ମତକୁ ବା ଆପଣ ବିଶ୍ୱାସ କରୁଥିବା ଚିନ୍ତାକୁ ସମ୍ମାନ ଦଉଛି, ସାର୍ ଯୋଉ ଚିନ୍ତାରେ ବିଶ୍ୱାସ କରୁଛନ୍ତି ତାଙ୍କୁ ମଧ୍ୟ ସମ୍ମାନ ଦଉଛି। ଏବଂ ଇଏ ପ୍ରଶ୍ନ ଆପଣ ଉଭୟ ପକ୍ଷକୁ, ଯୋଉମାନେ ଭିନ୍ନ ଭିନ୍ନ ଗୋଟିଏ ଘଟଣାରେ ଦୁଇ ଭିନ୍ନ ଭିନ୍ନ ମତକୁ ଗ୍ରହଣ କରୁଛନ୍ତି, ଆପଣମାନଙ୍କର ଏଇଭଳି କଥା ଦ୍ୱାରା, ଉତ୍ତେଜିତପୂର୍ଣ୍ଣ ମନ୍ତବ୍ୟ ଦ୍ୱାରା, ଏଇଭଳି ଥିଓରି ଦ୍ୱାରା ସାଧାରଣରେ ସାଧାରଣ ନାଗରିକ, ସାଧାରଣ ସମାଜରେ ବଞ୍ଚୁଥିବା ଲୋକମାନେ ଗଭୀର ଭାବେ ପ୍ରଭାବିତ ହେଉଛନ୍ତି। ଆପଣ ମଧ୍ୟ ସାର୍, ଆପଣ ମଧ୍ୟ କେବେ ଏଥିପାଇଁ ଆପଣଙ୍କୁ ଫିଲ୍ ହେଇଛି ଯେ ନାଇଁ, ଆଉ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା କରିବାନି, ଯାହାଫଳରେ କି ସାଧାରଣ ଲୋକଟିଏ ମାଡ଼ ଖାଉଛି, ଗୋଟେ ଝିଅଟେ ମାଡ଼ ଖାଉଛି ଏବଂ କିଛି ଲୋକ ପଶିକି ମାରୁଛନ୍ତି?
ଦେଖନ୍ତୁ, ଯଦି କଥା ଦ୍ୱାରା, କହିବା ଦ୍ୱାରା ଯଦି କୁପ୍ରଭାବ ସମାଜ ପ୍ରତି ପଡେ, ସେ କଥାକୁ ବନ୍ଦ କରିଦିଆଯିବା ଦରକାର। ଆଜିର ଗଣତନ୍ତ୍ରରେ ଏଇ ଯୋଉ ରାଜନୈତିକ ଲୋକ ଯୋଉ କଥା କହିକି, ଭାଷଣ ଦେଇକିରି ଯୋଉ ଉତ୍ତେଜନାପୂର୍ଣ୍ଣ କାମ କରୁଛନ୍ତି, ତା ପାଇଁ ଆପଣମାନେ କଣ କରୁଛନ୍ତି? ଏ ଯୋଉ ଆଜି ଗଣତନ୍ତ୍ର ତିଆରି ହେଇଛି, ଯୋଉ ସମ୍ବିଧାନ କରିଛନ୍ତି, ଏବଂ ଉତ୍ତେଜିତ କରିକି ଲୋକଙ୍କ ଭିତରେ, ମାସ ଭିତରେ ଯୋଉ ଦଙ୍ଗା ହଙ୍ଗାମ କରାଉଛନ୍ତି, କରୁନାହାନ୍ତି? ତାଙ୍କ ପାଇଁ କଣ ଅଛି? ନାହିଁ। ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ ହଉଛି, ସେଥିପାଇଁ କି ପ୍ରଥମ ଦାୟୀ କୋଉମାନେ?
ସେ ଦଙ୍ଗା ହଙ୍ଗାମା ଆଜ୍ଞା କୋଉମାନେ କରୁଛନ୍ତି?
ରାଜନୈତିକ ନେତା କରୁଛନ୍ତି।
ଯୋଉମାନେ ପୁରୁଣା ସଂସ୍କୃତି ପରମ୍ପରାକୁ ଗୋଟେ ଅନ୍ଧବିଶ୍ୱାସକୁ ମାଡି ବସି ଧରିଛନ୍ତି, ଯୋଉମାନେ ସେ ମଧ୍ୟଯୁଗ ବିଶ୍ୱାସକୁ ଆଣିକିରି ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି, ସେଇମାନେ ଦଙ୍ଗା ହଙ୍ଗାମ କରୁଛନ୍ତି।
କିଛି ନାହିଁ, ପରମ୍ପରା ନାହିଁ। କିଛି ନାହିଁ। ପରମ୍ପରାରେ ଥିଲେ, ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି ଆପଣଙ୍କୁ। ସୀତାଂଶୁ ବାବୁ, ଗୋଟିଏ କଥା କହୁଛି।
ଯୋଉମାନେ ବିଜ୍ଞାନରେ ବିଶ୍ୱାସ କରନ୍ତି, ଯୋଉମାନେ ଆଇନରେ ବିଶ୍ୱାସ କରନ୍ତି, ଯୋଉମାନଙ୍କର ସମାଜକୁ ରେସ୍ପେକ୍ଟ ଅଛି, ଯୋଉମାନଙ୍କର ଜନସାଧାରଣଙ୍କୁ ରେସ୍ପେକ୍ଟ ଅଛି, ସେମାନେ କୌଣସି ଦଙ୍ଗା ହଙ୍ଗାମା କରୁନାହାନ୍ତି।
ଯଦି ଧର୍ମକୁ ଯଦି ଧର୍ମ ଦ୍ୱାରା ଦେଶ ପରିଚାଳିତ ହେବ, ଧର୍ମ ଦ୍ୱାରା ଦେଶ ପରିଚାଳିତ ହେବ। ଗୋଟିଏ ଯଦି ଧର୍ମ ଦ୍ୱାରା ଦେଶ ପରିଚାଳିତ ହବ, ଦେଶ ହଜାର ଭାଙ୍ଗିଯିବ, ତିଆରି ହେଇପାରିବ। କିନ୍ତୁ ଆଜି କଣ ହେଇଛି? ଆଜି ରାଜତନ୍ତ୍ର ଦ୍ୱାରା ଧର୍ମ ନିୟନ୍ତ୍ରିତ ହଉଛି। ତେଣୁ ରାଜତନ୍ତ୍ର ଧର୍ମ ତିଆରି କରିଛି। ବର୍ତ୍ତମାନ ସିଏ କହୁଛି, ଆମେ ଯାହା କହୁଛି ସେ ଧର୍ମ, ଇଏ ଆମର ଧର୍ମଗୁରୁ, ସେଥିପାଇଁ ମୁଁ ଘୃଣା କରୁଛି। ଏ ଦ୍ୱାରା ଏହା ଦ୍ୱାରା କିଏ କରୁଛି? ରାଜନେତା ମାନେ କରୁଛନ୍ତି। ଆପଣ ଜାଣିଛନ୍ତି, ଗୋଟେ ଗୋଟେ ସଭାରେ ଏମିତି କଥା କହିକି ଆସୁଛନ୍ତି ଯେ ଆମେ ଅମୁକ କରିଦେବୁ, ଆମେ ଆସିଲା ମାନେ କରିଦେବୁ। ତା ଭିତରେ ନେତା ନେତା ଭିତରେ ଦେଖିବେ ଆପଣ କୋଳାକୋଳି ହଉଛନ୍ତି, ହଉଛନ୍ତି ନା ନାଇଁ? ନେତା ନେତା ଭିତରେ ଆଜି ଆମେ ଏଇଠି ତର୍କ କରୁଛୁ, ଆମେ ବି କୋଳାକୋଳି ହଉଛୁ। କିନ୍ତୁ ଯୋଉମାନେ ପ୍ରଭାବ ଉପରେ କାହିଁ ପଡିଲା?
ପ୍ରଭାବ ଲୋକମାନେ
ତାର କାରଣ ହଉଛି, ଆପଣ ନ୍ୟୁଜ କାହାକୁ କୁହନ୍ତି? ଯଦି କୁକୁର ମଣିଷକୁ କାମୁଡ଼ିଲା, ଆପଣ ନ୍ୟୁଜ କଲେ କେହି ଶୁଣିବେ? କିନ୍ତୁ ଯୋଉଦିନ ମଣିଷ କୁକୁରକୁ କାମୁଡ଼ିବ, that is news. ତେଣୁ ଆପଣମାନେ ଯୋଉ ନ୍ୟୁଜ ଚ୍ୟାନେଲ କରିଛନ୍ତି, ଟିଆରପି ଜିବି ଚ୍ୟାନେଲ, ମୁଁ ତ କାଲି ବି ସେ କଥା କହିଛି, ତମର ଚ୍ୟାନେଲକୁ ଟିଆରପି ବଢେଇବା ପାଇଁ କି ତମେ ହେତୁବାଦୀ କେତୁବାଦୀ, ଆରେ କିଏ ଜାଣିନଥିଲେ? ଏବେ ହେଲା।
ଆପଣ କିନ୍ତୁ ମିଡିଆ ଯେତେବେଳେ, ମୁଁ କହି ରଖେ ଯେ ମିଡିଆରେ ଯେତେବେଳେ ଇଏ ଡିବେଟ ସରେ, ହେତୁବାଦୀ ଏବଂ କେତୁବାଦୀଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥାଏ।
ଆଜ୍ଞା, ଶୁଣନ୍ତୁ,
ମିଡିଆରେ ଚର୍ଚ୍ଚା ପରେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡେ ଏବଂ କିଛି ଲୋକ ଧର୍ମର ଦ୍ୱାହି ଦିଅନ୍ତି, କିଛି ଲୋକ ହେତୁବାଦୀ ବୋଲି ପରିଚୟ ଦିଅନ୍ତି, କିଛି ଲୋକ ଏଇ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଖୋଲାଖୋଲି ଭାବେ ଆହ୍ୱାନପୂର୍ଣ୍ଣ ଖାଦ୍ୟ ଖାଆନ୍ତି ଏବଂ କିଛି ଲୋକଙ୍କୁ ଉତ୍ତେଜିତ କରାନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସମାଜରେ ଯାହା ଘଟେ ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି।
ଅଛି। ତା ପାଇଁ ଦାୟୀ କେବଳ ରାହୁବାଦୀ ହଉଛନ୍ତି ମିଡିଆ।
ଓକେ ସାର୍, ଇଏ ରାହୁବାଦୀ ମିଡିଆରେ ଏବଂ ସାର୍ କହୁଥିଲେ ଯଦି ଧର୍ମରେ ବି ଦେଶ ଚାଲିବ, ତାହେଲେ ଦେଶ ବାରମ୍ବାର ଯଦି କିଛି ପ୍ରୋବ୍ଲେମ ଆସେ, ଦେଶ ଆଉଥରେ ତିଆରି ହବ, ଆଉଥରେ ଚାଲିବ ଏବଂ ମିଡିଆ ରାହୁବାଦୀ, ଏଥିରେ ଆପଣ କେତେ?
ଧର୍ମକୁ ନେଇକିରି ଯଦି ଧର୍ମ ସହିତ ରାଜନୀତିର କୌଣସି ସମ୍ପର୍କ ନାହିଁ, ଦେଶ ଶାସନ ବା ରାଷ୍ଟ୍ର ଶାସନର ଧର୍ମ ସହିତ କିଛି ସମ୍ପର୍କ ନାହିଁ। ଧର୍ମ ହଉଛି, ଶୁଣନ୍ତୁ ଆଜ୍ଞା ଟିକେ, ଧର୍ମ ହଉଛି ଏକ ବ୍ୟକ୍ତିଗତ ବ୍ୟବସାୟ, ବ୍ୟକ୍ତିଗତ ଚଏସ୍, ବ୍ୟକ୍ତିଗତ ବିଶ୍ୱାସ ଏବଂ ସେ ବ୍ୟକ୍ତିଗତ ବିଶ୍ୱାସରେ ଆମର ହସ୍ତକ୍ଷେପ କରିବାର କୌଣସି ଅଧିକାର ନାହିଁ।
ସେଇଥିପାଇଁ ତ ଆଜି
କିନ୍ତୁ ତାକୁ ଯଦି ଆଣିକିରି ରାଜ୍ୟ ଶାସନରେ ବା ରାଷ୍ଟ୍ର ଶାସନରେ, ରାଷ୍ଟ୍ରନୀତିରେ ସାମିଲ କରାଯାଏ, ତାହେଲେ ତାର କାୟସ ହବ, ଗଣ୍ଡଗୋଳ ହବ, ସଂଘାତ ହବ, ଦଙ୍ଗା ହବ, ହାଙ୍ଗାମା ହବ, ଯାହା ବର୍ତ୍ତମାନ ଯୋଉମାନେ ଅନ୍ଧବିଶ୍ୱାସୀ ମାନେ କରୁଛନ୍ତି, ଫାନାଟିଷ୍ଟ ମାନେ କରୁଛନ୍ତି ଭାରତବର୍ଷରେ। ଏ ଯୋଉ ଗାଈ ରକ୍ଷକ କହିଲେ, ଗାଈ ରକ୍ଷକ ମାନେ ବର୍ତ୍ତମାନ ସେଟା ଗୋଟେ ପ୍ରଫେସନ ହେଇଗଲାଣି ଯେ ଗାଈ ଯୋଉମାନେ ନେଇକି ଯାଉଥିବେ, ତାର କୌଣସି ମୂଳକୁ ନ ଯାଇକି ସେମାନେ ତାଙ୍କଠୁ ବାଡ଼ା ବାଡ଼ି କରିକି ଖର୍ଚ୍ଚ କରିକି ପଇସା ନେଇଛନ୍ତି। ଏବଂ ଆମ ପାଖରେ ଖବର ଅଛି ଭୁବନେଶ୍ୱରରେ ଯେ ଗୋଟେ ଗ୍ରୁପ ଅଛନ୍ତି, ସେମାନେ କି ଆଇଗିଣିଆ ଛକରେ ସବୁବେଳେ ବସି ରହୁଛନ୍ତି। ରାତିରେ ଯେକୌଣସି ଲୋକ ଗୋଟେ ଗୋରୁ ଗାଈ ନେଇକି ଗଲା, ସେ ତାକୁ ଆଟାକ୍ କରୁଛନ୍ତି, ତାଠୁ ଜବରଦସ୍ତ ପଇସା ଆଦାୟ କରୁଛନ୍ତି।
ଓକେ ସାର୍,
ଏଇଭଳି ଲୋକମାନେ
ଏହା ଧର୍ମର
ଏଇଭଳି ଆତ୍ମଘୋଷିତ ଗୋରକ୍ଷା ବାହିନୀ, ଯୋଉମାନଙ୍କୁ ପୋଲିସ ପ୍ରୋଟେକ୍ସନ ଦଉଛି, ଯୋଉମାନଙ୍କୁ ସରକାର ସୁରକ୍ଷା ଦଉଛନ୍ତି ବର୍ତ୍ତମାନ, ଏବଂ ଏଇଭଳି ଯୋଉମାନେ ଆତ୍ମଘୋଷିତ ବାବା, ଭଣ୍ଡ ପ୍ରଚାରକ, ପରମ୍ପରା ନାଁରେ, ଧର୍ମ ନାଁରେ ମଧ୍ୟଯୁଗୀୟ କୁସଂସ୍କାରକୁ ଆଣିକି ଏଷ୍ଟାବ୍ଲିଶ କରୁଛନ୍ତି, ସେମାନେ ସମାଜ ବିରୋଧୀ, ସମାଜକୁ କୁପଥଗାମୀ କରୁଛନ୍ତି। ତ ସମାଜ ଏଇ ଦ୍ୱାରା ସମାଜ ଆଗକୁ ଯିବ ନାହିଁ, ସମାଜ ତଳିତଳାନ୍ତ ହେଇଯିବ।
ଓକେ ସାର୍, ଯୋଉ କଥା ସାର୍ କହିଲେ ଯେ ଯୋଉଭଳି ଭାବେ ଯୋଉ କଥା ସାର୍ କହିଲେ, କିଛି ଦିନ ତଳେ ମଧ୍ୟ ମୁଁ ଦେଖିଛି ଯେ ଜଣେ ଚାଷୀ ସରକାରଙ୍କ ସହାୟତାରେ ଦୁଇଟି ଗାଈ ଆଣିକି ଆସୁଥିଲେ, କିଛି ଲୋକ ତାଙ୍କୁ ଅଟକେଇଲେ ଏବଂ ଯାହାଫଳରେ କି ବାଛୁରୀଟିର ମଧ୍ୟ ମୃତ୍ୟୁ ହେଲା। ସେ ଖବର ଗଣମାଧ୍ୟମରେ ମଧ୍ୟ ସାମ୍ନାକୁ ଆସିଲା।
ସେଟା ଠିକ କଥା କହିଲେ।
ମୁଁ କହୁଛି ସାର୍, ମୁଁ କହୁଛି, କେବଳ ସେତିକି ନୁହଁ, କିଛି ଦିନ ତଳେ ମଧ୍ୟ ଗଞ୍ଜାମ ପଟ ସାଇଡରୁ ଆସିଲା ଯେ ଦୁଇ ଜଣ ଲୋକ ଗାଈ ନେଇ ଯାଉଥିଲେ, ତାଙ୍କୁ ମାନେ ଗୋ ଚାଲାଣକାରୀ ସନ୍ଦେହ କରାଗଲା, ତାଙ୍କୁ ମାଡ଼ ମରାଗଲା। ସେ ଖବର ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିଲା, ଲଣ୍ଡା କରିଦିଆଗଲା, ପାଣି ତାଙ୍କୁ ନାଳ ପାଣି ପିଆଇ ଦେବା ପାଇଁ ଗଲା। ଇଏ ପଛରେ ଯୋଉମାନେ କରୁଛନ୍ତି, ସେମାନେ ଧର୍ମର ଦ୍ୱାହି ଦଉଛନ୍ତି।
ନାଇଁ।
ଦେଖନ୍ତୁ, ଗୋ ମାତା ବୋଲି କହୁଛନ୍ତି, ଗୋ ମାତା, ମୁଁ କହି ରଖେ, ଗୋ ମାତା ବୋଲି କହୁଛନ୍ତି, ଆମେ ମଧ୍ୟ, ମୁଁ ମଧ୍ୟ ଗୋ ମାତା ବୋଲି କହୁଛି, କିଛି ଅସୁବିଧା ସେଥିରେ ନାହିଁ।
ଧାର୍ମିକ ନୁହନ୍ତି।
କିନ୍ତୁ ଯେତେବେଳେ କିଛି ନ ବୁଝି ନ ବିଚାରି ଏଇଭଳି ସାଧାରଣ ଲୋକ ହଇରାଣ କରାଯାଉଛି ବା ଗୋଟିଏ ଚାଷୀଟିଏ ହଇରାଣ ହଉଛି, ତାକୁ ସିଏ ତା କାମରେ ଯାଉଛି, କିଛି ଲୋକ ହଠାତ୍ ଗୋ ସୁରକ୍ଷା ନାଁରେ ବାହାରୁଛନ୍ତି, ମାଡ଼ ମାରୁଛନ୍ତି। ସେଇଭଳି ଭାବେ ଆପଣ ଯେମିତି ବସିକି ଧର୍ମର ଚର୍ଚ୍ଚା କରୁଛନ୍ତି ଯେ ଯୋଉଭଳି ବାବା ମାନେ ଅନେକ ପ୍ରଚାର କରୁଛନ୍ତି ଯେ ଗାଈ ସୁରକ୍ଷା ଦେବା ଦରକାର, ଇଏ ଦେବା ଦରକାର। ତାର ଗୋଟିଏ ପଜିଟିଭ ପ୍ରଭାବ ଅଛି, କିନ୍ତୁ ନେଗେଟିଭ ପ୍ରଭାବ ଏଇଭଳି ଭାବେ ରହିଛି। ଆପଣମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି ଜ୍ୟୋତିର୍ବିଦ ହିସାବରେ, ନିଜର ଜ୍ୟୋତିଷ ଶାସ୍ତ୍ରର ବିଜ୍ଞାନ କହୁଛନ୍ତି।
ନାଇଁ, ମୋ ମତଟା
ତା ଫଳରେ ବି ଗୋଟେ ନେଗେଟିଭ ପ୍ରଭାବ ପଡୁଛି ଏବଂ ଏ ନେଗେଟିଭ ପ୍ରଭାବରେ ଲୋକ ହଇରାଣ ହଉଛନ୍ତି। ଧର୍ମର ପ୍ରଭାବରେ ଲୋକ ଯଦି ହଇରାଣ ହେବେ, କଣ କହିବେ?
ଧର୍ମର ପ୍ରଭାବରେ ଲୋକ ହଇରାଣ ହୁଅନ୍ତି, ଅଧର୍ମର ପ୍ରଭାବରେ ହୁଅନ୍ତି। କଥାଟା ଶୁଣନ୍ତୁ, ଆପଣ ଧର୍ମ କଥା କୁହନ୍ତୁ, ଯାହା କହିଲେ ମୁଁ ତାକୁ ଆଡମିଟ ମଧ୍ୟ କରୁଛି, ଏହା ବି ହଉଛି। ଯୋଉ ପର୍ଯ୍ୟନ୍ତ ରାଜନୈତିକ ଏବଂ ଧର୍ମତନ୍ତ୍ରର ଚକ୍ରବ୍ୟୁହରେ ଗୋମାତାକୁ ରଖି ଦିଆଯିବ, ସେ ପର୍ଯ୍ୟନ୍ତ ଗୋ ସୁରକ୍ଷା ହେଇପାରିବ ନାହିଁ। ଏ କଥାଟା ମୋର ନୋଟ କରନ୍ତୁ। କାରଣ ବର୍ତ୍ତମାନ ଯୋଉ ଗୋମାତା ବୋଲି ଆମେ ଜାଣିଛୁ, କିଛି ଧର୍ମତନ୍ତ୍ର ଏବଂ ରାଜତନ୍ତ୍ରର ଚକ୍ରବ୍ୟୁହରେ ଗୋମାତା ଫସିଛି। ତାକୁ ଯଦି ମୁକୁଳେଇବାକୁ ଚାହାନ୍ତି, ତାହେଲେ ତାକୁ ଅର୍ଥତନ୍ତ୍ର ସହିତ ଯୋଡ଼ି ଦିଆଯାଉ ଗୋମାତାକୁ, ଦେଖିବେ। ଇଏ ମୋର ଭାଷା, ମୋର ବିଚାର, ଇଏ ଧର୍ମର ବିଚାର, ଅଧର୍ମର ବିଚାର ନୁହେଁ। ଗୋମାତାକୁ ଅର୍ଥତନ୍ତ୍ର ସହିତ ସେତେବେଳେ ଯୋଡ଼ି ଦିଆଯାଇଥିଲା ଯେତେବେଳେ ବଳଦ କାମରେ ଆସୁଥିଲା। ଗୋମାତାକୁ ଘରେ ଗୋଟେ ଗୋଟେ ଗାଈ ରଖୁଥିଲେ, ତାଙ୍କର ସେବା କରୁଥିଲେ। କିନ୍ତୁ ଆଜି ଏ ଅବସ୍ଥା ହେଇଛି ଯେ ବଳଦ ନାହିଁ ଏବଂ ବିଜ୍ଞାନ ଉନ୍ନତି କରିଛି, କିନ୍ତୁ ବଳଦକୁ ରାସ୍ତାରେ ଛାଡ଼ି ଦିଆଯାଇଛି। ଯାହା ବି ଆପଣ ଦେଖୁଛନ୍ତି, ରାସ୍ତା ଉପରେ ଗାଈ ଉପରେ ଚଢି ଯାଉଛି।
କଣ କଲେ ସାର୍ ଆପଣ ଯେମିତି କଣ କଲେ ଆଉ ଆମର ଆଉ ଯୋଉ ଆଗାମୀ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଆସିବ, ଆପଣ ମାନେ ଏମିତି କଣ ଚାହୁଁଛନ୍ତି ଯେ କରିବା ଦ୍ୱାରା ଆଉ ଆମ ଭିତରେ ଏମିତି ଝଗଡା ହବନି?
ମୁଁ କହିଲି, ମୁଁ ବା କହିଲି।
ଯିଏ ଯାହାର ଆଇଁଷ ଖାଇବା, ସାଧା ଖାଇଲା କଥା ଖାଇଲା, ଯିଏ ନ ଖାଇବା କଥା ସେ ତାର ରହିଲା।
ନାଇଁ, ଝଗଡାର କାରଣ ତ ମୁଁ କହିଦେଲି ଆଜ୍ଞା। ନାଇଁ, ଝଗଡାର କାରଣ ହଉଛନ୍ତି, ଶୁଣନ୍ତୁ, ନ୍ୟୁଜ କାହାକୁ କୁହାଯାଏ ମୁଁ କହିଲି, ଚ୍ୟାନେଲ ମାନଙ୍କର ଟିଆରପି ଦରକାର। ତେଣୁ ସିଏ କଣ କଲେ ନା ହେତୁବାଦୀ କି ବସେଇଲେ ଏବଂ କିଛି ଧର୍ମ
ଆପଣ ବି ତ ସେମିତି ଉତ୍କ୍ଷିପ୍ତ ଜନକ କଥା କହୁଛନ୍ତି, ଯାହା ଫଳରେ କି ସାଧାରଣ ଲୋକଟିର ତା ମନରେ ଏକ ଭାବନା ସୃଷ୍ଟି ହଉଛି, ରାଗି ଯାଉଛି, କିଏ ଆଇଁଷ ଖାଇଲା, କାହା ଘରେ ଆଇଁଷ ଖାଇଲା, ପଶି ମାରୁଛି।
ନାଇଁ, ଶୁଣ, କେହି ନାଇଁ, ଆଇଁଷ ଖାଇଲେନି। ଯୋଉମାନେ ହେତୁବାଦୀ ବି ଗୋଟେ ଭୁଲ କରୁଛନ୍ତି। ଆମେ ଆଜି ଆଇଁଷ ଖାଇଲୁ, ହେଇରେ ଡେଙ୍ଗୁରା ପିଟିଲେ। ଆରଥରକ ଶୁଣ, ସେମିତି ହେଇଥିଲା ଯେତେବେଳେ ସେ କଥା ବି ସେ କହିଛନ୍ତି। ଶୁଣ ଶୁଣ ଶୁଣ। ତେଣୁ କରିବା ଦ୍ୱାରା କଣ ହଉଛି, ଆପଣଙ୍କର ମୋର ଧର ଉତ୍ତେଜନା, ଏଇ ଯୋଉ ରାଜନୀତି ଯୋଉ କରନ୍ତିନି, ଦେଖିଛନ୍ତି ନା? ଏଇ ତୁ କଣ ହଉଛି ନା ସାର୍ ଆପଣଙ୍କୁ ଆଜି କଲା ନା ପିଟି ଦେ, ଦେଖାଯିବ, ଥାନା କଥା ମୁଁ ବୁଝିବି। ଆରେ ଆମେ ବି ପିଲାଦିନୁ ରାଜନୀତି କରିକି ଆଇଛୁ। ସେଠୁ ଗଲା ପିଟିଲା, କିଛି ନାହିଁ। ତୁ କୋଉ ପାର୍ଟିର? ନା ମୁଁ କଂଗ୍ରେସର। କଂଗ୍ରେସ ପାର୍ଟି ଅଛି, କଂଗ୍ରେସ ବର୍ତ୍ତମାନ ଠିକ ଅଛି। ତୁ କୋଉ ପାର୍ଟିର? ବିଜେଡି। ଆପଣ ଜାଣିନାହାନ୍ତି, ମୁଁ ୱେଷ୍ଟ ବେଙ୍ଗଲରେ ଥିଲି। ଏଇ ସିପିଏମ କଥା ମୁଁ କହୁଛି। ଯେତେବେଳେ ଜ୍ୟୋତି ବସୁର ଶାସନ ଚାଲିଥିଲା, ସେତେବେଳେ ରାମପୁରରେ ମୁଁ ଥିଲି, କଲାଇକୁଣ୍ଡାରେ, ଏବଂ ଗାଡି ନେଇକି ଯାଉଥିଲି। ହଠାତ୍ କ୍ୟାଡର ମାନେ ମତେ ରୋକିଦେଲେ, କୁଆଡେ ଆସିଛନ୍ତି? ପୁରା ବନ୍ଧୁକ ଧରିଛନ୍ତି। ଜାଣିଛନ୍ତି କିଭଳି ଶାସନ ହଉଛି? ବର୍ତ୍ତମାନ ବି ମମତା ବାନାର୍ଜୀର ଶାସନ ଯାଇ ଦେଖନ୍ତୁ, କଣ କଣ ଭାବି। ଇଏ ସବୁର ମୂଳର କାରଣ ହଉଛି ରାଜତନ୍ତ୍ର ବର୍ତ୍ତମାନ ପଲ୍ୟୁସନ ହେଇଛି। ଏ ଯୋଉ ଗଣତନ୍ତ୍ରକୁ ଇଏ କରିବା ପାଇଁ ଧର୍ମତନ୍ତ୍ର, ଯୋଉ ଧର୍ମ ଯାହାକୁ କୁହାଯାଏ, ମୁଁ ଯୋଉ କଥା କହିଲି, ଗୋମାତାକୁ ସୁରକ୍ଷା ଦେବାକୁ ହେଲେ ଆପଣ ଧର୍ମତନ୍ତ୍ର ଏବଂ ରାଜତନ୍ତ୍ର ଚକ୍ରବ୍ୟୁହରୁ ଉଦ୍ଧାର କରି ତାକୁ ଅର୍ଥତନ୍ତ୍ର ଭିତରେ ଯୋଡ଼ି ଦିଆଯାଉ।
ସାର୍ ଯୋଉ କଥା କହିଲେ, ଧର୍ମତନ୍ତ୍ର, ରାଜତନ୍ତ୍ର, ଗୋମାତା, ୟା ପୂର୍ବ କଥାକୁ ମୁଁ ଫେରିଯିବି।
ଦେଖନ୍ତୁ ନାଇଁ, ସେ ଯୋଉ ଶୁଣନ୍ତୁ, ସେ
ହେତୁବାଦୀମାନେ ଖାଇବା ଖାଉଛନ୍ତି କାହିଁକି? ଆମେ ଖାଉଛୁ, ଆଜି ଗ୍ରହଣରେ ଖାଇଲୁ, ଆମେ ପରାଗରେ ଖାଇଲୁ, ଏଇଠି ବିରିୟାନୀ କରି ଖାଇଲୁ, ଏଇଠି ଖାଇଲୁ, ଏଇଠି ଖାଇଲୁ।
ତମେ କଣ କରୁଛ କର।
ଏ କଥା କହି ଉତ୍ତେଜିତ କାହିଁ କରୁଛ?
ତାପରେ ସିଏ ଜଣେ ଅଛନ୍ତି ଆଜ୍ଞା ହେତୁବାଦୀରେ, ମୁଁ କହୁଛି, ନା ନେଇକି କହୁଛି। ଜଣେ ଅଛନ୍ତି ପ୍ରଫେସର, କଣ ତାଙ୍କ ନାଁ?
ନାଇଁ, ଟିକେ ଶୁଣନ୍ତୁ।
ପ୍ରତାପ ରଥ।
ଟିକେ।
ପ୍ରତାପ ରଥ କହୁଛନ୍ତି, ଆପଣ ମିଡିଆରେ ଦେଖନ୍ତୁ କେମିତି କହୁଛନ୍ତି।
ଟିକେ ଆଜ୍ଞା ଶୁଣନ୍ତୁ ଟିକେ, ଆପଣ ବହୁତ କହିଲେଣି।
କିଛି ଗୋଟେ ଅଛନ୍ତି, ମୁଁ ଅମୁକ କଲି, ଆଉ ଗୋଟେ ସେ କଣ ଅଛି ଭୋଲଟେୟାର। ଭୋଲଟେୟାର ଜାତିରେ ସେ ବ୍ରାହ୍ମଣ, ତା ପିତା ବ୍ରାହ୍ମଣ, ତା ପିତାର ପିତା ବ୍ରାହ୍ମଣ। ସେମାନେ ସେ କହିବେ ଯେ ଆମେ ତମକୁ ଯିଏ ଆସ
ଆପଣ ଆଜ୍ଞା ବହୁତ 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 ଫିଲ୍ଦି କଥାବାର୍ତ୍ତା କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଫିଲ୍ଦି ନୁହେଁ।
ଶୁଣନ୍ତୁ। ନାଇଁ, ଆପଣ you don't have minimum You don't have ମିନିମମ୍
ଛେଡ଼କିକି କହିବେ ଆପଣ। ଆପଣ କହିବେ, ଆପଣ ହଉଛନ୍ତି କୁସଂସ୍କାରବାଦୀ। ଆପଣ କୋଉ ସଂସ୍କାର?
You don't have minimum common sense how to talk in a media.
ଆପଣ ଶୁଣନ୍ତୁ, ଆପଣ ଚୁପ୍ ରୁହ।
ଆପଣ ନୋ। ସେମାନେ ଶୁଣନ୍ତୁ ଆଜ୍ଞା।
You have no sense. You are nonsense.
Sir, media ସାମ୍ନାରେ, ସାର୍, ମିଡିଆ ସାମ୍ନାରେ ମତେ ବନ୍ଦ କରିବାକୁ ପଡିବ।
ମିଡିଆ ସାମ୍ନାରେ କଣ ପାଇଁ କଲେ?
ଆପଣ ସାର୍, ସାର୍, ଗୋଟିଏ ସେକେଣ୍ଡ, ଗୋଟିଏ ଗୋଟିଏ ସେକେଣ୍ଡ, ଉତ୍କ୍ଷିପ୍ତ ହେବେନି।
କଣ ଜାଣିଛ?
ମୁଁ ଆପଣଙ୍କୁ ଏଇଭଳି, ଗୋଟିଏ ସେକେଣ୍ଡ ସାର୍, ଏଇଭଳି ଆପଣ ଗୋଟିଏ ଗୋଟିଏ ସେକେଣ୍ଡ ସାର୍, ଧୀରେ ସ୍ୱରରେ ଆମେ କଥା
ପର୍ଯ୍ୟନ୍ତ ସତ୍ୟ କଥାକୁ ଆମେ କହିବାକୁ
ଆପଣଙ୍କ
ସାର୍, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ ପର ମୁଁ କହୁଛି ସାର୍, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ ସାର୍, ଗୋଟିଏ ସେକେଣ୍ଡ।
ଶୁଣନ୍ତୁ, ସତ୍ୟ ଆମେ ଜାଣିଛୁ କଣ ଚାଲିଛି।
ଆମେ କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବା ନାହିଁ। ଆମେ ପଏଣ୍ଟ ଟୁ ପଏଣ୍ଟ କଥା ଯିବା। ମୁଁ ସାର୍ ଆପଣଙ୍କୁ ସୁଯୋଗ ଦେବି। ମୁଁ ଚାହିଁବି ଯେ ପରସ୍ପର କେହି ଆମେ ମିଡିଆରେ ଲୋକଙ୍କ ସାମ୍ନାକୁ ଯିବା, ଯୋଉଥିପାଇଁ ଡିବେଟ୍ ହଉଛି। ଗତକାଲି ଏଇଭଳି ସିଚୁଏସନ ତିଆରି ହେଇଥିଲା, ଯାହା ଫଳରେ କି ଏମିତି ଗୋଟେ ଘଟଣା ଘଟିଲା। ମୁଁ ଚାହେଁନି ଏ ଡିବେଟ୍ ଆସିଲା ପରେ ପୁଣି କିଛି ଲୋକଙ୍କ ଭିତରେ ଏମିତି ହଉ। ମୁଁ ଆଶା କରୁଛି ଆପଣ ଦୁଇ ଜଣ ଯଥେଷ୍ଟ ମୋ ଠାରୁ ବୟସରେ ବଡ। ମୁଁ କେବଳ ସାର୍ ଏତିକି, ନାଇଁ ସାର୍, ଆମେ ଟପିକକୁ ଫେରିବା, ଟପିକ ବାହାରକୁ ଯିବାନି। ଯୋଉ କଥା ସାର୍ ଗୋଟିଏ ଅଭିଯୋଗ ଆଣିଲେ ଯେ ହେତୁବାଦୀ ମାନେ ଯେତେବେଳେ ଖାଉଛନ୍ତି, ଟିକେ ତାର ବେଶୀ ପ୍ରମୋଟ କରୁଛନ୍ତି, ଯାହା ଫଳରେ କି
ମୁଁ କହୁଛି, ଯୋଉମାନେ ହେତୁବାଦରେ ବିଶ୍ୱାସ କରୁଛନ୍ତି, ସେମାନେ ତାଙ୍କର ରିଜିନ୍, ତାଙ୍କର ବୈଜ୍ଞାନିକ ଯୁକ୍ତି ତାଙ୍କ ପାଖରେ ଅଛି ଏବଂ ସେମାନେ ଗୋଟେ ଇଏ ବିଚାରଧାରାକୁ ନେଇକରି ସେମାନେ ଗୋଟେ କଥାବାର୍ତ୍ତା କରୁଛନ୍ତି ବା ଗୋଟେ ମତ ପୋଷଣ କରୁଛନ୍ତି। ତାଙ୍କୁ ଆମେ ସର୍ବସାଧାରଣରେ ଏଇଭଳି ଗାଳିଗୁଲଜ କରିବା ଅଭଦ୍ର ଭାଷାରେ, ଏଟା ଠିକ ନୁହେଁ। ଏଟା ହଉଛି ଆମର ମୂର୍ଖତା ଯେ ଆମେ ଯିଏ କହୁଛେ।
ତାଙ୍କର ବିଚାରଧାରା ଆମର କିଛି ବିଚାରଧାରା ନାହିଁ।
ଟିକେ ରୁହନ୍ତୁ ଆଜ୍ଞା। ଟିକେ ରୁହନ୍ତୁ।
ଆପଣଙ୍କ
ଆପଣ କୁହନ୍ତୁ, ଆପଣ
ସେମାନେ ଆମ ମୂର୍ତ୍ତି ଉପରେ ଯୋଉ ପୂଜା କରାଯାଉଛି, ତା ଉପରେ ମୂର୍ତ୍ତି ଫଟୋ ବାହାର କରିବେ।
ସାର୍, ମୁଁ ଆପଣଙ୍କୁ ଫେରିବି। ସାର୍, ସାର୍, ମୁଁ ଫେରିବି। ନାଇଁ ସାର୍, ମୁଁ ଫେରିବି ଆପଣଙ୍କ ସାର୍, ମୁଁ ହାତ ଯୋଡୁଛି ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରିବି, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଫେରିବି ଆପଣଙ୍କ ପାଖକୁ।
ନାଇଁ, ସେ ସବୁ କରିପାରିବେ। ସେ ସଂସ୍କାର।
କିନ୍ତୁ ମୋର ସ୍ପଷ୍ଟ ମତ ଯେ ମୋର ଅନ୍ୟ ଜଣଙ୍କ ଫିଲିଙ୍ଗସକୁ ରେସ୍ପେକ୍ଟ ଅଛି। ଜଣେ ଯଦି ବିଶ୍ୱାସ କରୁଛି ଯେ ମୁଁ ଏଇ କାମଟା କଲେ ମୁଁ ଭଲରେ ରହିବି ବା ସୁଖରେ ରହିବି ବା ମୋର ସମସ୍ତ ଭଲ କାମ ହବ, ମୋ ପିଲା ପରିବାର ଭଲ ରହିବେ, let him do. ମୋର ତା ଦେହରେ ଇଣ୍ଟରଭିନ୍ କରିବାରେ କୌଣସି କାରଣ ନାହିଁ ବା ତାଙ୍କୁ ଇନସଲ୍ଟ କରିବାରେ, ତାଙ୍କୁ ତାଚ୍ଛଲ୍ୟ କରିବାରେ କୌଣସି ଅଧିକାର ହିଁ ନାହିଁ। କିନ୍ତୁ ସେଥିପାଇଁ ଏଇଟା ହେଉଛି ମୋର ବ୍ୟକ୍ତିଗତ ଚଏସ୍। ମୋର ବ୍ୟକ୍ତିଗତ ଚଏସ୍, ମୁଁ କ'ଣ କରିବି ମୁଁ ନିଜେ କରିବି ଏବଂ ମୁଁ ସେଥିପାଇଁ କି ମିଟିଂ କରିପାରିବି, ଚର୍ଚ୍ଚା କରିପାରିବି, ଲୋକମାନଙ୍କୁ ବକ୍ତବ୍ୟ ଦେଇପାରିବି, ଯୋଉଟା ପ୍ରଫେସର ପ୍ରତାପ ରଥ କରୁଛନ୍ତି। ୟାଙ୍କର କାହିଁକି ନାକ ପାଟି କଣ ହେଇଯାଉଛି?
ଆମେ ଗଣେଶକୁ ଧରିକି ଆମେ ଏମିତି ନଚେଇବୁ, ଆମ ମୂର୍ତ୍ତି ପୂଜାକୁ ଆମର ବିରୋଧ କରି, ଆମର ବି ବିଚାର ସେଟା। ଆମର ଶୁଣ, ପ୍ରଫେସର
ପ୍ରଫେସର ପ୍ରତାପ ରଥ, ପ୍ରଫେସର ଭୋଲ୍ଟେୟାର ହଉଛନ୍ତି ଜଣେ ବିଶିଷ୍ଟ ସମାଜତତ୍ତ୍ୱବିତ୍।
ଆମେ ତ କହିଛୁ ରୋଗୀ ଖାଇବେ। ଆଜ୍ଞା ଶୁଣନ୍ତୁ, ଯେମିତି ଆପଣ ବୈଜ୍ଞାନିକ, ସିଏ ଶୁଣନ୍ତୁ, ସିଏ ଯୋଉ ବ୍ୟବହାର କରନ୍ତି, ସେଇ ବ୍ୟବହାର ଯୋଗୁ ଆଜି ମାଡ଼ ଖାଇଛନ୍ତି।
ସେମାନେ ତାଙ୍କ ମତ ରଖୁଛନ୍ତି। ସେମାନେ ଆପଣଙ୍କ ଭଳି ଅଭଦ୍ରାମି ବ୍ୟବହାର କରୁନାହାନ୍ତି। ମିଡିଆରେ ବସିକିରି।
ଭୁଲ କଣ ହେଇଗଲା?
ଓକେ।
ଭୁଲ କଣ ହେଇଗଲା? ମାଡ଼ ଖାଇଲେ କଣ ହେଇଗଲା?
ଓକେ ସାର୍, ଓକେ।
ଅପେକ୍ଷା କରନ୍ତୁ। ଯଦି ଆମର ମୂର୍ତ୍ତିକୁ, ଆମର ଦେବ ମନ୍ଦିରକୁ ଯଦି ଘୃଣା କରିବେ, ଶୁଣନ୍ତୁ,
ଆପଣ ନିଜେ କହୁଥିଲେ, ଆପଣ ବର୍ତ୍ତମାନ ନିଜେ
ଗୋଟିଏ ସେକେଣ୍ଡ ସାର୍।
ଶୁଣନ୍ତୁ, ଯୋଉ ଧର୍ମ ଶୁଣନ୍ତୁ,
ଆପଣ ନିଜେ କହୁଥିଲେ ରାଜନୈତିକ ବ୍ୟକ୍ତିମାନେ ଗଣ୍ଡଗୋଳ କରୁଛନ୍ତି, ଆପଣ କଣ କରୁଛନ୍ତି? ଆପଣ କହୁଥିଲେ ରାଜନୈତିକ ନେତାମାନେ ଗଣ୍ଡଗୋଳ
ଓକେ, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ ସାର୍, ଗୋଟିଏ ସେକେଣ୍ଡ, ଗୋଟିଏ ଓକେ।
ଆମେ ଯାହା ଧର୍ମ ତାହା କହୁଛୁ। ଆମେ ଯାହା ଶାସ୍ତ୍ରରେ ଅଛି କହୁଛୁ।
Sir, okay sir, okay. ଆମେ ସମସ୍ତଙ୍କର ସମ୍ମାନ ବା ସମସ୍ତଙ୍କର ବିଶ୍ୱାସକୁ ସମ୍ମାନ ଦବା। ମୋର ଆଜିର ଏଇ ଡିବେଟର ଗୋଟିଏ ଲକ୍ଷ୍ୟ ଥିଲା ଯେ ମୁଁ ମିଡିଆ ସାମ୍ନାରେ ଏକଥା ଦେଖେଇବା ପାଇଁ ଚାହୁଁଥିଲି ଯେ ଯୋଉମାନେ ଗଣମାଧ୍ୟମରେ ବସି ଡିବେଟ୍ କରନ୍ତି ବା ଯୋଉମାନେ ତର୍କ କରନ୍ତି, ପଛପଟେ ବ୍ୟାକ୍ କ୍ୟାମେରା ସେମାନଙ୍କ ଭିତରେ ଭଲ ସମ୍ପର୍କ ଥାଏ। ମୁଁ ଏକଥା ଦେଖିଛି ଯେ ଆପଣ ଦି ଜଣ ଆସି ବସିଲା ପରେ ମଧ୍ୟ ଏଠି ଭଲରେ କଥା ହଉଥିଲେ। ମୁଁ ଏକଥା ମଧ୍ୟ ଜାଣିଛି ଆପଣମାନେ ଏଠୁ ଉଠିଲା ପରେ ମଧ୍ୟ ପରସ୍ପର ସହିତ ଭଲ କଥା ହେବେ। ଆପଣ ରାଜନେତାଙ୍କର ଉଦାହରଣ ମଧ୍ୟ ଦଉଥିଲେ ସାର୍, ଆପଣ ମଧ୍ୟ
ତା ସହିତ ନିଜର ମତ ଉପସ୍ଥାପନ କରିବାରେ କୌଣସି ସମ୍ପର୍କ ନାହିଁ।
ଏକ୍ଜାକ୍ଟଲି, ଯୋଉ କଥା ସାର୍ କହିଲେ ମୁଁ ମଧ୍ୟ ସେଇ କଥା ହିଁ କହୁଛି ଯେ କାଲି ଯୋଉ ଘଟଣା ଘଟିଗଲା, ଏଇ ଘଟଣା ଯଦି ଆଉ କେବେ ରିପିଟ୍ ନ ହୁଏ ବୋଲି ଆମେ ଚିନ୍ତା କରିବା, ତାହେଲେ ସାର୍ ଏଇ କ୍ୟାମେରା ସାମ୍ନାରେ କେବଳ ଗୋଟିଏ ହିଁ ପଜିଟିଭ ୱେରେ ଆମେ ବାର୍ତ୍ତା ଦେଇପାରିବା। ଯଦି ଆପଣ ଦି ଜଣ ପରସ୍ପର ଭିତରେ ହାତ ମିଳାମିଳି ହୁଅନ୍ତି, ମତେ ଲାଗୁଛି ଯେ ଆପଣଙ୍କର ମତରେ ଯୋଉମାନେ ସମ୍ମାନ ରଖୁଥିବେ ସେମାନେ ମଧ୍ୟ ଆପଣଙ୍କ ବିଚାରଧାରାକୁ ଫଲୋ କରିବେ। ସାର୍, ଆପଣଙ୍କ ମତ ଯୋଉମାନେ ରଖୁଥିବେ ସେମାନେ ମଧ୍ୟ ଆପଣଙ୍କ ମତକୁ ଫଲୋ କରିବେ। ଆଉ ଭବିଷ୍ୟତରେ ତର୍କ ହବ, ଭବିଷ୍ୟତରେ ଯୁକ୍ତି ହବ, ଜ୍ୟୋତିଷ ଶାସ୍ତ୍ରକୁ ନେଇ ଯୁକ୍ତି ହବ, ଭବିଷ୍ୟତରେ ମହାକାଶ ବିଜ୍ଞାନକୁ ନେଇ ଯୁକ୍ତି ହବ, ଇଏ ବିଚାରଧାରାକୁ ନେଇ ଯୁକ୍ତି ହବ, କିନ୍ତୁ ଆଉ ବାଡ଼ିଆ ପିଟାପିଟି ରକ୍ତାକ୍ତ ସଂଘର୍ଷ ପର୍ଯ୍ୟନ୍ତ କେହି ଯିବେନି। ତାର କେବଳ ଗୋଟିଏ ଉପାୟ ଅଛି, ଯଦି ଆପଣ ଏବଂ ଆପଣ ଯିଏକି ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି, ସାର୍ ଟିକେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତିନି ବା ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ଯଦି ପରସ୍ପର ଏଇ ମିଡିଆ ସାମ୍ନାରେ ଆପଣ ହାତ ମିଶେଇ ଦେବେ, ମତେ ଲାଗୁଛି ସାର୍ ଏ ଗୋଟେ ଭଲ ଭଲ ମେସେଜ।
ନାଇଁ, ଏଇଟା ଶୁଣନ୍ତୁ, ଆମେ କହିବା କଥା କହିବୁ, ସିଏ ତାଙ୍କର ବିଚାର ରଖିଲେ, ଆମେ ଆମ ବିଚାର।
ନାଇଁ, ମୁଁ ତ ସେଇ
ଆ ପାଇଁ ଦାୟୀ କିଏ? ସମ୍ବିଧାନ ଅଛି ନା?
ହଁ।
କାନୁନ ଅଛି ନା? ନିୟମ ଅଛି ନା? ବାଡାବାଡି ହେଲେ କେସ୍ ହବ, କ୍ରିମିନାଲ କେସ୍ ହବ। ଯିଏ ଭୁଲ କିଛି ମିଡିଆର ପ୍ରଭାବ କେମିତି?
କିନ୍ତୁ ମିଡିଆର ଗୋଟେ ପ୍ରଭାବ ଅଛି ନା ସାର୍?
ମିଡିଆ ଆମେ
ଯୋଉମାନେ ବାଡାବାଡି କରୁଛନ୍ତି ସେମାନେ ହଉଛନ୍ତି ତାଙ୍କର ଅଜ୍ଞତା ଦୃଷ୍ଟିରୁ କରୁଛନ୍ତି।
ଓକେ ସାର୍,
ସେମାନଙ୍କର ଆଇନ କାନୁନକୁ respect ନାହିଁ କରୁଛନ୍ତି।
ଆମେ
ଗୋଟିଏ ହାତରେ ତ ତାଳି ବାଜେନି ନା।
ମୁଁ ଏଥିରେ ବିଶ୍ୱାସ କରେ।
ମୁଁ କହୁଛି ସାର୍, ମୁଁ ଗୋଟିଏ, ମୋର କେବଳ ଗୋଟିଏ ହିଁ ମତ ସାର୍, ମୋର ଗୋଟିଏ ହିଁ କଥା।
ତାଳି ତ ଦୁଇ ହାତରେ ବାଜିବ ନା।
ବର୍ତ୍ତମାନ ସମାଜରେ ଏତେ ହିଂସ୍ରତା ପଶିଯାଇଛି, ନିଜେ ନିଜେ ମନକୁ ମନ ଗୋଟେ ଗୋଷ୍ଠୀ କହୁଛନ୍ତି ଆମେ ହଉଛୁ ସମାଜର ରକ୍ଷକ। ସେ ଜାତି ନାଁରେ, ଧର୍ମ ନାଁରେ, ଭାଷା ନାଁରେ, ଆଞ୍ଚଳିକତା ନାଁରେ ଏଇଭଳି ଅତ୍ୟନ୍ତ ଅବୈଜ୍ଞାନିକ କଥା ସବୁ ବା ଅତ୍ୟନ୍ତ ଅସଭ୍ୟ ଆଚରଣ କରୁଛନ୍ତି, ଗୁଣ୍ଡା ହାଙ୍ଗାମି କରୁଛନ୍ତି, ଦଙ୍ଗା ହାଙ୍ଗାମି କରୁଛନ୍ତି। ସେ ଗୋରକ୍ଷା ନାଁରେ ହଉ, ସେ ଗୋରକ୍ଷା ନାଁରେ ହଉ।
ନାଇଁ, ଯୋଉମାନେ ଭଗବାନଙ୍କୁ ବିଶ୍ୱାସ
ଓକେ ସାର୍, ମୁଁ କହିବା କଥା
ତେଣୁ ଏଇଥିରେ ଆମର ବିଶ୍ୱାସ ନାହିଁ।
ଆପଣ ଯୋଉ କଥାଟା କହିଲେ,
ସେଇ କାମରେ ଆମର ବିଶ୍ୱାସ ନାହିଁ କି ଆମେ ସେଇ
ନାଇଁ, ମୁଁ କହୁଛି
ବିଶ୍ୱାସ ନ କରନ୍ତୁ, କିନ୍ତୁ ଆପଣ କହିପାରିବେନି ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଦେବ ମନ୍ଦିରକୁ ବା ଧର୍ମକୁ ବିଶ୍ୱାସ କରୁଛନ୍ତି, ସେମାନେ ହିଂସା କରୁଛନ୍ତି। ଆମ ଧର୍ମରେ ହିଂସା ନାହିଁ।
ନାଇଁ। ମୁଁ ଏକ୍ଜାକ୍ଟଲି ସାର୍ ସେଇ କଥା କହୁଛି।
ଅହିଂସା ପରମ ଧର୍ମ।
ଆପଣ ଆଜି ଗୋଟିଏ ସାର୍, ଆପଣ
କୌଣସି ଧର୍ମରେ ନାହିଁ।
କିନ୍ତୁ ଆପଣ ମାନେ କହୁଛନ୍ତି ଯୋଉ କଥାଟା
ଖ୍ରୀଷ୍ଟିଆନିଟିରେ କୌଣସି କୌଣସି ଖ୍ରୀଷ୍ଟିଆନିଟିରେ ନାହିଁ,
ସାର୍, ଦୟାକରି ମତେ ଟିକେ
ମହାମେଡାନ ରିଲିଜନ ନାହିଁ।
ମତେ ଟିକେ ମତେ ଟିକେ ସୁଯୋଗ ସାର୍, ମତେ ଟିକେ ସୁଯୋଗ ଦିଅନ୍ତୁ।
ହିନ୍ଦୁ ଧର୍ମରେ ନାହିଁ। ଫାନାଟିଜମ।
ଆପଣ ପ୍ରେମରେ ବିଶ୍ୱାସ କରନ୍ତି? ସାର୍, ଆପଣ ପ୍ରେମରେ ବିଶ୍ୱାସ କରନ୍ତି?
ନିଶ୍ଚୟ, ପ୍ରେମ ହିଁ ତ ସବୁ।
ଆପଣ ଭ୍ରାତୃତ୍ୱରେ ସାର୍ ବିଶ୍ୱାସ କରନ୍ତି?
ବହୁତ।
ଆପଣ ସାର୍ ଭ୍ରାତୃତ୍ୱରେ?
ନିଶ୍ଚୟ, କିଏ ବିଶ୍ୱାସ, ଏଟା ଧର୍ମରେ ଅଛି। ଆମେ ବିଶ୍ୱାସ କଣ କରିବୁ?
ଆପଣ ବିପରୀତ ଆପଣ ବିପରୀତ ପକ୍ଷର ବିଚାରଧାରାକୁ ସମ୍ମାନ ଦିଅନ୍ତି?
ଏଟା ଧର୍ମରେ ଲେଖା ହେଇଛି। ବିପରୀତ ପକ୍ଷ ନୁହେଁ, ଯଦି କୌଣସି ଧର୍ମ ବିରୁଦ୍ଧ କଥା ହେଲା, ତାକୁ ମୁଁ କେମିତି ବିଶ୍ୱାସ କରିବି?
ଆପଣ ବିପରୀତ ପକ୍ଷର କଥାକୁ ସମ୍ମାନ ଦିଅନ୍ତି?
ସମ୍ମାନ ଦିବେ।
ଓକେ, ମୁଁ କେବଳ
ଆଜ୍ଞା ଯୋଉଟା କହୁଛନ୍ତି ଠିକ କହୁନା, ତାକୁ ମୁଁ ଏଟାକୁ ପସନ୍ଦ କରୁନି।
ଠିକ ଅଛି। ଆମେ ଏଇ କଥା ସମସ୍ତେ ଦେଖିଛନ୍ତି। ମୁଁ ମଝିରେ ଯୋଉ କଥା କହିଥିଲି, ଏବେ ମଧ୍ୟ ସେଇ କଥା କହୁଛି ଯେ ଆପଣ ଦି ଜଣ ଯଦି ପରସ୍ପର ଭିତରେ କେବଳ ହାତ ମିଶେଇ ଦେବେ।
କିଛି ଅସୁବିଧା ନାହିଁ, ଆପଣଙ୍କର କଣ ଅସୁବିଧା ଅଛି?
ଆମର ଏଠି କଣ?
ନାଇଁ,
ଇଏ କଣ ସିଏ ଖାଇଲେ ମୁଁ ଖାଇଲେ କିଛି ନାହିଁ।
ଏଇଟା ହିଁ ମେସେଜ। ନାଇଁ ସାର୍, ଏଇଟା ହିଁ ମେସେଜ ଯୋଉଟା ଲୋକ ଜାଣିପାରିବେ ଯେ ଏହା ଏକ ବିଚାରକୁ ନେଇ ଆଲୋଚନା ହୁଏ, ଯାହାଫଳରେ କି ସେମାନେ ଉତ୍କ୍ଷିପ୍ତ ହେବେନି।
ଆପଣ ଆମର ଆଜି ଆପଣ ଶୁଣନ୍ତୁ।
ତା ସହିତ ବ୍ୟକ୍ତିଗତ ଜୀବନରେ କିଛି ସମ୍ପର୍କ ନାହିଁ।
ନାଇଁ, ଶୁଣନ୍ତୁ, ଆପଣ ଯୋଉ କଥାଟା କହିଲେ ଆଜି ଆମେ ହାତ ମିଳେଇ ଦେବୁ, ଏଇଟା ତ ନୂଆ କଥା ନୁହେଁ।
ସମ୍ପର୍କ ନାହିଁ। ସେଇ କଥା, ସେଇ କଥା,
ଆପଣ ପଲିଟିକାଲ ଲୋକ, ଆପଣ ଦେଖିଛନ୍ତି ଆଜିର ଚିଫ ମିନିଷ୍ଟର କାହା ସହିତ ହାତ ମିଳେଇଥିବାର? କିନ୍ତୁ ତାଙ୍କର ପଲିଟିକାଲ ଯୋଉ ଲୋବୁଲ ଗାଁ ଲୋକ ଅଛନ୍ତି, ତାଙ୍କ ଭିତରେ କେମିତି ହଣାକଟା ହଉଛି ଜାଣିପାରୁଛନ୍ତି? ତା କାରଣ କି?
ନାଇଁ, ଯଦି
ଆପଣ ଶୁଣନ୍ତୁ, ଆକୁ ଆମେ ହାତ ମିଳେଇବୁ, କାରଣ ଯୋଉମାନେ ବୁଦ୍ଧିଜୀବୀ କିଛି ନାହିଁ, ସେଟା ଆମେ ବୁଦ୍ଧି
ଆପଣ ମିଶେଇ ଦଉନାହାନ୍ତି କାହିଁକି? ଆପଣ ସାର୍ ହାତ ଗୋଟେ ସେକେଣ୍ଡ, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ ସାର୍, ଆପଣ
ଶୁଣନ୍ତୁ ଆଜ୍ଞା,
ଶୁଣୁ, କାହିଁକି ହଉଛି, ତା ପାଇଁ ଦାୟୀ କିଏ?
ଗୋଟିଏ ସେକେଣ୍ଡ ସାର୍, ଗୋଟିଏ ସେକେଣ୍ଡ। ଆପଣ କ୍ୟାମେରା
ଇଏ ମୋର
ଇଏ ହଉଛି ପ୍ରକୃତ ସତ। ଯୋଉମାନେ ଦେଖିନାହାନ୍ତି, ଯୋଉମାନେ ଜାଣିନାହାନ୍ତି, ଗଣମାଧ୍ୟମରେ ଆଲୋଚନା ପରେ ଯୋଉମାନେ ଉତ୍କ୍ଷିପ୍ତ ହଉଛନ୍ତି ଏବଂ ପରସ୍ପରକୁ ରକ୍ତାକ୍ତ ସଂଘର୍ଷ ପର୍ଯ୍ୟନ୍ତ ଯାଉଛନ୍ତି, ସେମାନଙ୍କୁ ହିଁ ଗୋଟିଏ ମେସେଜ ଦେବା ପାଇଁ ଆଜି ମୁଁ ସାର୍ଙ୍କୁ ଡାକିଥିଲି, ସାର୍ଙ୍କୁ ମଧ୍ୟ ଡାକିଥିଲି ଯେ
ଏଇଟା ତ ବହୁତ ବଡ ଭୁଲ। କେହି କାହାକୁ ହାତ ମ୍ୟାନ ହ୍ୟାଣ୍ଡଲିଂ କରିବା ଗୋଟେ ଯେ କ୍ରାଇମ।
ଏଇଟା ଗୋଟିଏ କ୍ରାଇମ। ଏଠି କେବଳ ଭ୍ରାତୃତ୍ୱ, ପ୍ରେମ, ଭଲ ପାଇବା ଏବଂ ଗୋଟିଏ ବିଚାରଧାରାକୁ ନେଇ ଆଲୋଚନା ହଉଥିଲା। ସାର୍ଙ୍କର ଗୋଟିଏ ବିଚାରଧାରା ଥିଲା, ଦିବାକର ସାର୍ଙ୍କର ଗୋଟିଏ ବିଚାରଧାରା ଥିଲା। ଦିବାକର ସାର୍ ତାଙ୍କ ବିଚାରଧାରାର ମତ ଦଉଥିଲେ, ସାର୍ ତାଙ୍କ ବିଚାରଧାରାର ମତ ଦଉଥିଲେ। ସବୁ ବିଚାରଧାରାକୁ ସମ୍ମାନ ଦବା ଏବଂ ପରସ୍ପର ଭିତରେ ଭ୍ରାତୃତ୍ୱର ସ୍ନେହ ରଖିବା, ବାଡିଆ ବାଡି
ଏଇ ତ ସମାଜ ଗଢିବ କେମିତି?
ରେସ୍ପେକ୍ଟ ଦେବା, ସମ୍ମାନ ଦେବା, ଜଣଙ୍କ ମତକୁ ଆଉ ଜଣେ ସମ୍ମାନ ଦେବା, ଶୁଣିବା ଏବଂ ତା ଦ୍ୱାରା ଯେ ସେ ପ୍ରଭାବିତ ହେଇଯିବ, ସେଟାକୁ ମୁଁ ବିଶ୍ୱାସ କରେନି।
ନାଇଁ, ପ୍ରଭାବିତ ହେଇକି ତମେ କାହା ଘରେ ପଶିକି ମାରିବା ଏଟା ନା।
ଏବଂ ମୁଁ ଗ୍ରହଣ ନ କରିପାରେ, ମୁଁ ସେ ଥିଓରି ବା ମୁଁ ସେ ମତକୁ ଗ୍ରହଣ ନ କରିପାରେ। ମୋର ଭିନ୍ନ ମତ ଅଛି, ଭିନ୍ନ ମତ ରହିବ। ଏଇଟା ହଉଛି ଗୋଟେ ଆମର କନଷ୍ଟିଟ୍ୟୁସନାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ। ତେଣୁ ଭିନ୍ନ ମତକୁ ସବୁବେଳେ ସମ୍ମାନ ଦେବା ଉଚିତ। ଭିନ୍ନ ମତ ରହିବ। ଭିନ୍ନ ମତ ଯଦି ସମାଜରେ ନ ରହିବ, ସମାଜ ଗୋଟେ ସମୟରେ ଆସିବ ଘୁଣ ଖାଇଯିବ, ଅଟୋକ୍ରାଟିକ ହେଇଯିବ।
ଓକେ ସାର୍, ଆପଣଙ୍କର ଶେଷ କମେଣ୍ଟ କଣ?
ଶେଷ କମେଣ୍ଟସ ହଉଛି, ଦେଖ, ବାଦୀ ଏବଂ ପ୍ରତିବାଦୀ ରହିବା ଦରକାର। ଆମ ଗଣତନ୍ତ୍ରରେ ବି ସେଇଟା ରହିଛି। ବିରୋଧୀ ଦଳ ଥିବା ଦରକାର। ନହେଲେ ନାହିଁ, ଯାହା କହିଲେ ଭ୍ରଷ୍ଟାଚାର ବର୍ତ୍ତମାନ ଯୋଉ ଭଣ୍ଡ ବା ପାଖଣ୍ଡି ସାଧୁଙ୍କର ବି ବଢି ଚାଲିଛି। ଭ୍ରଷ୍ଟାଚାର ମଧ୍ୟ ଧର୍ମରେ ବଢି ଚାଲିଛି। କିନ୍ତୁ ଧର୍ମ ହଉଛି ଗୋଟିଏ, ଯୋଉଟା ସତ୍ୟ, ଯୋଉଟା ହିଂସା ନାହିଁ ସେଠି। ସେଠି କେବଳ ପ୍ରେମ ହିଁ ଅଛି, ସେଠି କେବଳ ଭକ୍ତି ହିଁ ଅଛି, ସେଠି ଶ୍ରଦ୍ଧା ଅଛି, ସେଠି ବିଶ୍ୱାସ ଅଛି। ସେ ହଉଛି ଧର୍ମ। ତେଣୁ ତାକୁ ବଞ୍ଚେଇବା ପାଇଁ କି ଆମକୁ ଇଏ ବାଲାନ୍ସ ହେଇକି ଯିବାକୁ ପଡିବ, କାରଣ ସମାଜଟାକୁ ଗଢିବା ପାଇଁ ହେଲେ ଧାର୍ମୀୟ ଚିନ୍ତାଧାରାକୁ ବଢେଇବାକୁ ପଡିବ।
ଆପଣ ଦେଖୁଥିଲେ ଦୁଇ ଭିନ୍ନ ଭିନ୍ନ ପକ୍ଷ, ଦୁଇ ଭିନ୍ନ ଭିନ୍ନ ମତ। ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟ ପ୍ରଦୀପ୍ତ ନାୟକ ଆମ ସହିତ ଥିଲେ, ସିଏ ତାଙ୍କ ପକ୍ଷର ମତ ଦଉଥିଲେ। ଜ୍ୟୋତିର୍ବିଦ ଦିବାକର ମିଶ୍ର ସାର୍ ଆମ ସହିତ ଥିଲେ, ସିଏ ତାଙ୍କ ପକ୍ଷ ଦଉଥିଲେ। ଇଏ ଦୁଇ ବିଚାରଧାରାକୁ ନେଇ ଆଜିର ଆମର ତର୍କ ଥିଲା ଏବଂ ଏଇ ଗୋଟିଏ ମେସେଜ ଥିଲା ଯେ ସୂର୍ଯ୍ୟପରାଗ ହଉ, ଚନ୍ଦ୍ରଗ୍ରହଣ ହଉ, ଯାହାର ଯାହା ଇଚ୍ଛା ସେମାନେ କରନ୍ତୁ ଏବଂ ପରସ୍ପର ପରସ୍ପର ପ୍ରତି ସମ୍ମାନ ରଖନ୍ତୁ। ଏଇଆ ହିଁ ଆଜିର ଏଇ ଆଲୋଚନାର ଗୋଟିଏ ଛୋଟିଆ ମେସେଜ ବୋଲି ମୁଁ ଭାବିବି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।